ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କର ଆଶୀର୍ବାଦରୁ, କୃପାରୁ, କରୁଣାରୁ ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଜିର ଆଲୋଚନା ସତ୍ରରେ ଆମର ଗତଥର ଗତାଙ୍କରେ ତିକ୍ତ ରସ ଉପରେ ଆଲୋଚନା ଥିଲା। ତ ତିକ୍ତ ରସ ଉପରେ ଯାହା କିଛି ଚରକ ସଂହିତା, ସୁଶ୍ରୁତ ସଂହିତାରେ ବା ଅଷ୍ଟାଙ୍ଗ ସଂଗ୍ରହରେ କଣ କଣ ବର୍ଣ୍ଣନା ହେଇଥିଲା ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଏବେ ଅନ୍ୟାନ୍ୟ ଗ୍ରନ୍ଥ ଗୁଡିକରେ କଣ କଣ ତାର ବର୍ଣ୍ଣନା ଅଛି ସେ ସବୁ ବିଷୟରେ ଆମେ କିଛି ଆଲୋଚନା କରିବା। ତା ସହିତ ଆମେ କିଛି ଅନୁଭବ ବିଷୟରେ ମଧ୍ୟ କିଛି ଆଲୋଚନା କରିବା ଯେ ପ୍ରକୃତରେ ତିକ୍ତ ରସଟା ଆମ ଜୀବନରେ କଣ ଆବଶ୍ୟକ ଅଛି ବା ଆମର ଶରୀର ପ୍ରତି କଣ ଆବଶ୍ୟକ ଅଛି। କାହିଁକିନା ତିକ୍ତ ମାନେ ସେ ତ ଖାଇବା ପାଇଁ ପିତା ଲାଗେ, କିନ୍ତୁ ସମସ୍ତେ କାହିଁକି ଏମିତି କାହିଁକି କହନ୍ତି? ସାଧୁ ସନ୍ଥ ମହାତ୍ମା ବଡ ଲୋକମାନେ, ଆମର ପୂର୍ବଜ ମାନେ ବା ଆମର ମାତା ପିତା, ଅଜା ଆଈ, ମାମୁଁ ମାଇଁ ବା ଆଗ କାଳରେ ଯେତେ ସବୁ ମାନେ ଜେଜେମା ଜେଜେବାପା ସବୁ ଦାଦା ଖୁଡି ସେମାନେ ସମସ୍ତେ କାହିଁକି କହୁଥିଲେ ଯେ ଖାଇବା ପିତା ଗାଇବା ଗୀତା ବା ପଢିବା ଗୀତା ତେବେ ହବା ଜଗତ ଜିତା। ମାନେ ପିତା ଆମ ଶରୀର ପାଇଁ, ମାନେ ଜୀବ ପାଇଁ ପିତା ହେଲେ ମଧ୍ୟ ଆମର ମାନେ ଶରୀର ପାଇଁ ବୋଲି ସେ ମିଠା ଏମିତି ମାନେ କହୁଥିଲେ। ତାର ରହସ୍ୟ କଣ ଥିଲା, ପ୍ରକୃତରେ ଆମର ଶରୀରରେ ପ୍ରଭାବ କଣ ପଡୁଥିଲା, ତାର ବିପାକ କଣ ଆସୁଥିଲା, ସେ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ଅଛି ଆମର ତ ପ୍ରଥମେ ମାନେ କୁହାଯାଇଥିଲା ଯେ ଚରକ ସଂହିତା ଅନ୍ୟାନ୍ୟ ସବୁ ସଂହିତାରେ ମାନେ କଣ କଣ ବର୍ଣ୍ଣନା କରାଯାଇଛି ସେ ସବୁ ବିଷୟରେ ବର୍ଣ୍ଣନା କରିଥିଲେ। ମାନେ ଅଧିକ ମାତ୍ରାରେ ତିକ୍ତ ରସ ଅଧିକ ସେବନ କରିବା ଦ୍ଵାରା କଣ କଣ ହୁଏ ସେ ସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ତିକ୍ତ ରସ କମ ସେବନ କରିବା ଦ୍ଵାରା କଣ କଣ ହୁଏ ଆମ ଶରୀରରେ, ମାନେ କଣ ରୋଗ ହୁଏ ବା ଆମ ଶରୀରରେ କଣ ପ୍ରଭାବ ପଡେ ବା ଆମର କଣ କଣ ମାନେ ହୁଏ ସେ ସବୁ ବିଷୟରେ ଆମର ଆଲୋଚନା ରହିବା। ତ ସର୍ବପ୍ରଥମେ ଆମେ ଦେଖିବା ତିକ୍ତ ରସ ମାନେ କମ ସେବନ କରିବା ଦ୍ଵାରା କଣ ହୁଏ। ତ ସର୍ବପ୍ରଥମେ ତିକ୍ତ ରସ ସେବନ ମାନେ କମ ଯଦି ସେବନ କରୁଛନ୍ତି ନହେଲେ ସେବନ କରୁନାହାନ୍ତି, ତାହେଲେ ଆମ ଶରୀରରେ ବହୁତ ଗୁଡିଏ ଯୋଉ କୃମି ଯାକ ସବୁ ଅଛି, ଯୋଉ କୀଟାଣୁ ବା ଜୀବାଣୁ ଅଛି ବା ଦୂଷାଣୁ ବା ବୀଜାଣୁ ଯାହା ବି ଅଛି, ବୀଜାଣୁ ନୁହଁ ଜୀବାଣୁ, ବୀଜାଣୁ ଅର୍ଥ ଯୋଉ ମାନେ ଯୋଉ ଶୁକ୍ର କୀଟ କହନ୍ତି ତାକୁ ବୀଜାଣୁ କହନ୍ତି। ତ ଯୋଉ ଜୀବାଣୁ ଅଛନ୍ତି ବା କୀଟାଣୁ ଅଛନ୍ତି ସେ ସବୁ ସୂକ୍ଷ୍ମ ସୂକ୍ଷ୍ମ କୀଟାଣୁ ଯାକକୁ ଚରକ ସଂହିତାରେ ତାକୁ କୃମିର ସଂଜ୍ଞା ଦେଇଛନ୍ତି। ଚରକ ସଂହିତାରେ, ମାଧବ ନିଦାନରେ, ଆମର ଆଉ କଣ ଗ୍ରନ୍ଥରେ, ଭାବ ପ୍ରକାଶରେ, ଏମିତି ସବୁ ମାନେ କଣ କରୁଛନ୍ତି ତାକୁ କୃମି ସଂଜ୍ଞା ଦେଇଛନ୍ତି। ମାନେ ଛୋଟ ଛୋଟ ମାନେ କୀଟ, ଛୋଟ ଛୋଟ ମାନେ ପୋକ ଯାହା ବି ସବୁ ମାନେ କୀଟାଣୁ ମାନଙ୍କୁ ତ ସେ ସବୁ ମାନେ ଯୋଉ କହିଛନ୍ତି ଏସବୁ ହଉଛି କୃମି ସଂଜ୍ଞା। ତ ଯୋଉମାନେ କମ ମାତ୍ରାରେ ତିକ୍ତରସ ସେବନ କରନ୍ତି ବା ଆଦୌ ସେବନ କରନ୍ତି ନାହିଁ, ସେମାନଙ୍କର କଣ ହୁଏ ମାନେ ଦୂଷିତ କୃମି, ମାନେ କୃମି ମଧ୍ୟ ଦି ପ୍ରକାର, ଗୋଟେ ହଉଛନ୍ତି ମାନେ ଭଲ କୃମି ଆଉ ଗୋଟେ ହଉଛନ୍ତି ଦୂଷିତ କୃମି। ତ ଯୋଉମାନେ ବିଶୁଦ୍ଧ କୃମି ଆଉ ଗୋଟେ ଦୂଷିତ କୃମି, ଯୋଉ ଦୁଇ ପ୍ରକାର ଅଛି। ତ ବିଶୁଦ୍ଧ କୃମିଟା କଣ କରେ ଆମର ଶରୀରରେ ସବୁ ପାଚନ କ୍ରିୟା ଗୁଡାକୁ ସେ ମାନେ ତାକୁ ବଳ ଦିଏ, ପାଚନ କ୍ରିୟା ପାଚନ ସଂସ୍ଥାନରେ ବଳ ଦିଏ। କିନ୍ତୁ ଯୋଉ ଦୂଷିତ କୃମି ଯାକ ସବୁ ଥାଏ, ଦୂଷିତ କୃମି କଣ କରେ ଆମ ଶରୀରକୁ ଧୀରେ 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 ଆମର ଧାତୁ ଗୁଡାକୁ ସବୁ କ୍ଷୀଣ କରିଦିଏ। ତ ଦୂଷିତ କୃମି ଯଦି ଆମର ଯଦି ନଷ୍ଟ କରିବାର ଅଛି, ତାହେଲେ ଆମେ ଯଦି ମାନେ ଏଲୋପାଥିରେ ବା ଓଲୋପାଥିରେ ଯୋଉ ଯାହା ବି ମାନେ ସେମାନେ କରନ୍ତି, ତ ସେମାନେ ଯୋଉ ଔଷଧ ଦିଅନ୍ତି ବା ପ୍ରୟୋଗ କରନ୍ତି, ସେମାନେ ଦୂଷିତ କୃମି ତ ନଷ୍ଟ କରନ୍ତି କରନ୍ତି, ତା ସହିତ ବିଶୁଦ୍ଧ କୃମିକୁ ମଧ୍ୟ ନଷ୍ଟ କରିଦିଅନ୍ତି। ମାନେ ଯୋଉ କୃମି ଆମକୁ ସହାୟତା କରନ୍ତି ଆମ ଶରୀରରେ ରସ ଧାତୁ ତିଆରି କରିବାରେ, ରକ୍ତ ଧାତୁ ତିଆରି କରିବାରେ, ମାଂସ ଧାତୁ, ମେଦ ଧାତୁ, ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ, ଓଜ ଧାତୁ ବା ଆମର ଆର୍ତବ ଧାତୁ ବା ଆମର ମାନେ ଶରୀରରେ ପିତ୍ତ ଗୁଡାକୁ ସବୁ ମାନେ କଫ ଗୁଡାକୁ ସବୁ ମେଣ୍ଟେନ କରିବାରେ, ମ୍ୟାନେଜ କରିବାରେ, ସେ ଯାହା ବି ହଉଛୁ ଆମକୁ ବିଶୁଦ୍ଧ କୃମିରେ ମଧ୍ୟ ଆମର ନିହାତି ଭାବେ ଦରକାର। ଯେମିତି ଗୋଟେ ଧରିନିଅନ୍ତୁ ଗୋଟେ କଥା ଯେ ଆମେ କ୍ଷୀରଟାକୁ ଆମେ ସିଝେଇଲେ, କ୍ଷୀରଟାକୁ ସିଝେଇଲା ପରେ ତାକୁ ଆମେ କଣ କରୁଛେ ଥଣ୍ଡା କରୁଛନ୍ତି। ଥଣ୍ଡା କଲା ପରେ କ୍ଷୀର ସର ଆଉ ମାନେ ଅଳ୍ପ ଟିକେ କ୍ଷୀର ପକେଇକି ଆମେ କ୍ଷୀରର ସରଟା ଆମେ ଜମଉଛନ୍ତି। ଜମିଲା ପରେ ସେଥିରେ କଣ ହୁଏ, ସେ ଧୀରେ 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 ଦହି ରୂପରେ ପରିଣତ ହୁଏ। ଦହି କେମିତି ହୁଏ ସେ ବିଷୟରେ ତ ମାନେ ଆମର ମାନେ ବର୍ଣ୍ଣନା ନଥିଲା, ଖାଲି ଆମକୁ କୁହାଯାଇଥିଲା ଯେ ତାକୁ ମାନେ ଏମିତି ରଖିଦେଲେ ସେ କିଛି ଦିନ, ଦିନେ ଦୁଇ ଦିନରେ ସେ ଦହି ରୂପ ମାନେ ନେଇଯିବ, ଦହି ଜମିଯିବ। କିନ୍ତୁ ଯେତେବେଳେ ତାକୁ ବୈଜ୍ଞାନିକ ମାନେ ପ୍ରମାଣ ତାକୁ କରିବା ପାଇଁ ବୋଲି ମାନେ ପ୍ରମାଣିତ କଣ ସେଥିରେ ରହସ୍ୟ ତାର ଉନ୍ମୋଚନ କରିବା ପାଇଁ, ତା ଭିତରେ ବିଜ୍ଞାନ କଣ ଅଛି ଯେତେବେଳେ ତାର ମାନେ ଅନୁସନ୍ଧାନ କଲେ, ସେଥିରେ ଜଣା ପଡିଲା ଯେ ସେ କ୍ଷୀର ମାନେ ଯେତେବେଳେ ଆମେ ଥାଏ କଞ୍ଚା କ୍ଷୀର, ସେଥିରେ କିଛି କୀଟାଣୁ ନଥାଏ ବା କିଛି ଜୀବାଣୁ ନଥାଏ। କ୍ଷୀରଟାକୁ ଯେତେବେଳେ ସିଝାଯାଏ ସେଥିରେ ମଧ୍ୟ କିଛି କୀଟାଣୁ ଜୀବାଣୁ ନଥାଏ। ଯେତେବେଳେ ମାନେ କ୍ଷୀରଟାକୁ ପୁଣି ଯେତେବେଳେ ଥଣ୍ଡା ହୁଏ ସେଠି ମଧ୍ୟ କିଛି ଜୀବାଣୁ ନଥାଏ। କିନ୍ତୁ ଯେତେବେଳେ କ୍ଷୀର ସର ଆଉ କ୍ଷୀର ମାତ୍ରା ମିଶେଇକି ଯେତେବେଳେ ମାନେ ପକା ରଖାଯାଏ, କିଛି ସମୟ ଗଲା ପରେ ସେଥିରେ ଧୀରେ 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 ଜୀବାଣୁ ମାନେ କିଛି କିଛି ଜୀବାଣୁ ମାନେ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ଜୀବାଣୁ ମାନେ ସେ ଜନ୍ମ ନିଅନ୍ତି। ଜନ୍ମ ନେଇକିରି ତାକୁ କଣ କରନ୍ତି, ସେ ସେଥିରେ ସାଲୁବାଲୁ ସାଲୁବାଲୁ ହେଇ ସେଥିରେ ନିଜର ଗୋଡ ଯାକୁ ସେମାନେ ଘଷନ୍ତି। ମାନେ କେବଳ ଗୋଡ ଯାକୁ ଘଷି ଘଷି କଣ କରନ୍ତି ତାକୁ ଧୀରେ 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 ଦହି ରୂପ ତାକୁ ମାନେ କରିଦିଅନ୍ତି। ତାପରେ ଦହି ହେଇଗଲା ପରେ ସେ ଜୀବାଣୁ ଯାକ ସେଇ ଦହି ଭିତରେ ହିଁ ମରିଯାଆନ୍ତି। ମାନେ ଏମାନେ ମାନେ ଏଇଟା ମାନେ କହିଲି ବୋଲି ମାନେ ତା ରହସ୍ୟ ମାନେ ଏଇଟାକୁ କିଛି ମାନେ ଖରାପ ଭାବିବେନି କି ମାନେ ଗୋଟେ ଘୃଣା ଭାବ ଆଣିବେନି, କାହିଁକିନା ଦହିଟା ଗୋଟେ ଏହାକୁ ଆୟୁର୍ବେଦରେ ଅମୃତ ବୋଲି କହିଛନ୍ତି। ତେଣୁକରି ପଞ୍ଚଗବ୍ୟରେ ମଧ୍ୟ ଯାଉଛି। ଇଏ ମାନେ ପଞ୍ଚାମୃତରେ ମଧ୍ୟ ଏହାକୁ ଅମୃତ ସ୍ୱରୂପ ବୋଲି କୁହାଯାଇଛି। ପାଞ୍ଚ ପ୍ରକାର ଅମୃତରୁ ଇଏ ମଧ୍ୟ ଗୋଟେ ପ୍ରକାର ଅମୃତ। ତେଣୁକରି ଏହାକୁ ମାନେ ଘୃଣା ଭାବ କି ହୀନ ଭାବ ଦେଖିବା ଉଚିତ ନୁହଁ। ତ ଇଏ ଏଇ ପ୍ରକାର ଭାବରେ କୀଟାଣୁ ମାନଙ୍କ ଦ୍ଵାରା, ଜୀବାଣୁ ମାନଙ୍କ ଦ୍ଵାରା ଇଏ ପ୍ରସ୍ତୁତ ହୁଏ। କିନ୍ତୁ ଆମେ ଯଦି ଏହାକୁ ଯଦି ଆମେ ଜୀବାଣୁ ଭାବରେ ଯଦି ଆମେ ଦେଖିବା, ତାହେଲେ ଆମେ ଖାଇପାରିବାନି, କିନ୍ତୁ ଅମୃତ ଭାବରେ ଦେଖିଲେ ଆମେ ସେବନ କରିପାରିବା। ଠିକ ସେମିତି ଆମ ଶରୀରରେ ମାନେ ଏ ଯୋଉ ଦହି ମାନେ ଯୋଉ ମାନେ ହେଲା ଯୋଉ ଜୀବାଣୁ ଯାକ, ତ ବିଶୁଦ୍ଧ ଜୀବାଣୁ ଯାକ ହିଁ ମାନେ ମିଶିକିନି ହିଁ ତାକୁ ଦହି ରୂପ କଲେ। ଯଦି ସେଥିରେ ଯଦି ବିଷାଣୁ ଜୀବାଣୁ ଯଦି ମାନେ ମରିବାରେ ଯଦି ଆମେ କିଛି କେମିକାଲ ପକେଇଦେବା, ଯୋଉଟା କି ବିଶୁଦ୍ଧ ଜୀବାଣୁ ହେଇପାରିବେନି, ଯାହା ଧାନ ସେଥିରେ ଆମେ କିଛି ପ୍ରିଜର୍ଭେଟିଭ ପକେଇଦେଲେ, ସୋଡିୟମ ବେଞ୍ଜୋଏଟ ହଉ, ନହେଲେ ସୋଡିୟମ ପିନାଇଲ ହଉ, ନହେଲେ ମିଥାଇଲ ପାରାବିନ ହଉ, ଯଦି ଆମେ କିଛି ପକେଇଦେଲେ, ତାହେଲେ ତ ସେ ଜୀବାଣୁ ଯାକ ସବୁ ନଷ୍ଟ ହେଇଯିବେ। ତାହେଲେ ଆମର ଦହି ହବ କି? ଦହି ହବ ନାହିଁ, ହେଇପାରିବ ନାହିଁ। ଠିକ ସେମିତି ଆମ ଶରୀରରେ ମଧ୍ୟ କିଛି କିଛି ମାନେ ଉତ୍ତମ ମାନର ଜୀବାଣୁ, ମାନେ କିଛି ବିଶୁଦ୍ଧ ଜୀବାଣୁ ମାନଙ୍କର ମଧ୍ୟ ଆମ ଶରୀରରେ ନିହାତି ଆବଶ୍ୟକ ରହିଛି। ଯଦି ସେ ଜୀବାଣୁ ଯାକ ଯଦି ନଷ୍ଟ ହେଇଯିବେ, ତାହେଲେ ଆମର ଶରୀରରେ କଣ ହବ? ଆମର ଶରୀର ଗ୍ରୋଥ ହେଇପାରିବନି ବା ଦୀପନ ହବନି, ପାଚନ ହବନି, ଜୀର୍ଣ୍ଣ ହବନି, ମାନେ ଭୋକ ହବନି, ନିଦ ହବନି, ମାନେ କୌଣସି ପ୍ରକାର ଧାତୁ ତିଆରି ହବ ନାହିଁ। ତେଣୁକରି ଆମ ଶରୀରରେ ଜୀବାଣୁ ଦରକାର, କୃମି ଦରକାର, କିନ୍ତୁ ବିଶୁଦ୍ଧ କୃମି ଦରକାର, ଦୂଷିତ କୃମି ଆମକୁ ଆବଶ୍ୟକ ନାହିଁ। ତ ଆମେ ଯଦି ମାନେ ଏମିତି କୋଉ ଔଷଧ ଅଛି ଯୋଉ ଔଷଧକୁ ସେବନ କରିବା ଦ୍ଵାରା ଯେ ଆମର ଦୂଷିତ କୃମି ନଷ୍ଟ ହେଇଯିବ, କିନ୍ତୁ ବିଶୁଦ୍ଧ କୃମି ଯାକ କିଛି କ୍ଷତି ହବନି? ତ ସେଥିପାଇଁ ବୋଲି କଣ କଲେ ମୁନି ଋଷି ମାନେ ବା ଆମର ମାନେ ପ୍ରକୃତି ବା ଆମର ମାନେ ଈଶ୍ୱର ବା ଭଗବାନ ଯାହା ବି ଆମେ କହିପାରିବା ବା ପରମାତ୍ମା ସେ ଯାହା ବି ବା ପରମ ପିତା, ସେ କଣ କଲେ? ତିକ୍ତ ରସଟାକୁ ସେ ସମ୍ପନ୍ନ କଲେ ବା ନିର୍ମାଣ କଲେ। ତ ତିକ୍ତ ରସଟାକୁ ଯୋଉ ନିର୍ମାଣ କଲେ, ସେ ତିକ୍ତ ରସ ଏମିତି କରିଛନ୍ତି, ଯଦି ତିକ୍ତ ରସଟାକୁ ଯଦି ଆମେ ସେବନ କରୁଥିବା, ତାହେଲେ ତିକ୍ତ ରସ ସେବନ କରିବା ଦ୍ୱାରା ଆମ ଶରୀରରେ ଯେତେ ସବୁ ଦୂଷିତ କୃମି ସେମାନେ ନଷ୍ଟ ହେଇଯିବେ, କିନ୍ତୁ ଯୋଉ ବିଶୁଦ୍ଧ କୃମି, ସେ ବିଶୁଦ୍ଧ କୃମି ଯାକୁ ବଳ ମିଳିବ, ଶକ୍ତି ମିଳିବ, ଯଦ୍ୱାରା କି ଶକ୍ତି ସମ୍ପନ୍ନ ହେଇକରି ଆମ ଶରୀରକୁ ସେମାନେ ପୋଷଣ କରିବେ ଏବଂ ଆମ ଶରୀରର ସବୁ ଧାତୁ ଗୁଡାକୁ ସବୁ ନିର୍ମାଣ କରିବେ। ସେଥିପାଇଁ ବୋଲି ତିକ୍ତ ରସ ଆମ ଜୀବନରେ ନିହାତି ଭାବେ ଦରକାର। ସେଥିପାଇଁ କୁହାଯାଇଛି ଯେ ତିକ୍ତ ରସ ସେବନ କରିବା ଦ୍ୱାରା ଦୂଷିତ କୃମି ନଷ୍ଟ ହେବେ, ବିଶୁଦ୍ଧ କୃମି ତିଆରି ହବ, ବିଶୁଦ୍ଧ କୃମି ବଳ ମିଳିବ, ବିଶୁଦ୍ଧ କୃମି ଦ୍ୱାରା ଆମର ଧାତୁ ତିଆରି ହବ, ଧାତୁ ଦ୍ୱାରା ଆମକୁ ଶରୀରକୁ ବଳ ମିଳିବ। ତା ଦ୍ୱାରା ଆଉ କଣ ହବ ନା ଆମର ଗୀତା ପଢିବା ଦ୍ୱାରା ଆମର ମନ ସ୍ଥିର ରହିବ, କୋଉ କର୍ମ ଠିକ କୋଉ କର୍ମ ଭୁଲ ଆମେ ମାନେ ଜାଣିପାରିବା ଆଉ ତାକୁ କରିପାରିବା, ଯଦ୍ୱାରା କି ଆମେ ନିଜ ଲକ୍ଷ୍ୟ ସ୍ଥଳରେ ନିଜ ଉଦ୍ଦେଶ୍ୟକୁ ଆମେ ସଫଳ କରିପାରିବା। ଏଥିପାଇଁ କୁହାଯାଇଛି ଯେ ଖାଇବା ପିତା, ପଢିବା ଗୀତା ବା ଗାଇବା ଗୀତା, ତେବେ ହୋଇବା ଜଗତ ଜିତା। ତାର ରହସ୍ୟଟା ହଉଛି ଏଇଆ। ତ ବର୍ତ୍ତମାନ ଇଏ ତ ଆମେ ଜାଣିଲେ ମାନେ ରହସ୍ୟ ବିଷୟରେ। ଏବେ ବର୍ତ୍ତମାନ ଜାଣିବା ଯେ ଆମେ ପିତା ମାନେ ତିକ୍ତ ରସ କମ ସେବନ କରିବା ଦ୍ୱାରା କଣ କଣ ପ୍ରଭାବିତ ହୁଏ ଆମ ଶରୀରରେ। ତ ସର୍ବପ୍ରଥମେ ଆମ ଶରୀରରେ ଦୂଷିତ କୃମି ଯାକ ସବୁ ଉତ୍ପନ୍ନ ହୁଅନ୍ତି ବା ତିଆରି ହୁଅନ୍ତି ବା ଅଧିକ ମାତ୍ରାରେ ବଳଶାଳୀ ହୁଅନ୍ତି ଏବଂ ବିଶୁଦ୍ଧ କୃମି ଯାକୁ ଧୀରେ ଧୀରେ ନଷ୍ଟ କରିବା ଲାଗନ୍ତି। ସେଥିପାଇଁ ହେଲେ ଆମେ ଦ୍ୱିତୀୟରେ ପ୍ରଥମରେ କଣ କରିବା ଦରକାର? ତିକ୍ତ ରସ ମଝିରେ ମଝିରେ ସେବନ କରିବା ଦରକାର। ବା ଆପଣଙ୍କ ଯାହା ବି ସେବନ କରୁଛନ୍ତି, ଆପଣଙ୍କର ଷଡ଼ରସ ପରିପୂର୍ଣ୍ଣ ଆପଣଙ୍କର ଆହାର ଥାଳିଟା ଆପଣଙ୍କର ହେଇଥିବା ଦରକାର, ଷଡ଼ରସ ପରିପୂର୍ଣ୍ଣ। ତ ଷଡ଼ରସ ପରିପୂର୍ଣ୍ଣ ଯଦି ଆପଣଙ୍କର ଆହାର ଥାଳି ଯଦି ହେଇଯାଇଛି, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ, ଏଇଟା ମନେ ରଖିଥାନ୍ତୁ। ତା ସହିତ ଆଉ କଣ ନା ଯୋଉମାନେ କିଛି ହେଲେ ମଧ୍ୟ ତିକ୍ତରସ ସେବନ କରନ୍ତି ନାହିଁ, ଦେଖିବେ ତାଙ୍କର ଶରୀର ମାନେ ରକ୍ତ ଧାତୁ ସବୁବେଳେ ଗରମ ଗରମ ରହେ। ରକ୍ତ ଧାତୁ ଗରମ ହେଇ ହେଇ ରକ୍ତ ଧାତୁ ବିକାର ହୁଏ। ରକ୍ତ ଧାତୁ ଗରମ ହେଲା ମାନେ ରକ୍ତ ଧାତୁରେ ଆପଣଙ୍କ ପିତ୍ତ ରହିଲା, କାହିଁକିନା ରକ୍ତ ଧାତୁରେ କଫ ରହିଲେ ଆପଣଙ୍କ ରକ୍ତ ଧାତୁ ଥଣ୍ଡା ରହିବ। ରକ୍ତ ଧାତୁ ବାୟୁ ମାନେ ଆପଣଙ୍କର ରହିଲେ ବାୟୁ ଆପଣଙ୍କର କଣ କରିବ? ରକ୍ତ ଧାତୁ ପୁରା ସଞ୍ଚାଳନ ଅଧିକ କରିବ। କିନ୍ତୁ ରକ୍ତ ଧାତୁରେ ଯେତେବେଳେ ପିତ୍ତ ଆପଣଙ୍କର ଅଧିକ ମାତ୍ରାରେ ବଢି ରହୁଛି, ସେଠି ଆପଣଙ୍କର କଣ କରିବ? ରକ୍ତଟାକୁ ବିକାର ହୁଏ। ଯଦ୍ୱାରା କହନ୍ତି ଆମର ଯାଦୁ ହେଇଗଲା, କାଛୁ ହେଇଗଲା, ଚର୍ମ ବିକାର ହେଇଗଲା, ଚର୍ମ ରୋଗ ହେଇଗଲା, ଏତେ ସବୁ ହେଇଗଲା, ସେ ତମର ରକ୍ତ ବା ଆପଣଙ୍କର ଖରାପ ହେଇଯାଏ। ତ ରକ୍ତ ଖରାପ ହେଲା ସେମାନେ କେମିତି ଜାଣିଲେ ନା ଆମର ଆୟୁର୍ବେଦରେ ବା ବର୍ଣ୍ଣନା କରିଛନ୍ତି ମହର୍ଷି ସୁଶ୍ରୁତ ଯେ ରକ୍ତରେ ଯେତେବେଳେ ଆପଣଙ୍କର କିଛି ଗରମ ବଢେ, ରକ୍ତ ବିକାର ହୁଏ। ରକ୍ତ ବିକାର ହେଲା ମାନେ ଆପଣଙ୍କର ଚର୍ମ ରୋଗ ହବ। ଠିକ ସେମିତି ଆମର ଚର୍ମ 7 ପ୍ରକାର ଅଛି ବୋଲି ସୁଶ୍ରୁତ ସଂହିତାରେ ସୁଶ୍ରୁତ ବର୍ଣ୍ଣନା କରିଛନ୍ତି। 7 ପ୍ରକାର ଚର୍ମ ରୋଗ କଣ କଣ, ସେଇଟା ଆମର ଯେତେବେଳେ ଶରୀର ରଚନା ଉପରେ ଆମର ଯେତେବେଳେ ଯିବା ସେ ବିଷୟରେ ଆମେ ଆଲୋଚନା କରିବା। କାହିଁକିନା ଗୋଟେ ଗୋଟେ ମାନେ ଚର୍ମ କେତେ ମାତ୍ରାରେ ତାର ମୋଟା, କେତେ ପ୍ରକାର ତାର ମାନେ ରଙ୍ଗ କଣ, କେମିତି କଣ ଅଛି, ସେ ସବୁ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି ସୁଶ୍ରୁତ ସଂହିତାରେ ଶରୀର ସ୍ଥାନରେ 7 ପ୍ରକାର ଚର୍ମ ଅଛି ବୋଲି, ମାନେ ବୁଝିପାରିଲେ। ତ ଏଇଟା ଯୋଉ ଆମେ ବର୍ତ୍ତମାନ ଚର୍ମ ଦେଖୁଛେ, ଇଏ ହଉଛି ଅବଭାସିନୀ ଚର୍ମ। ତ ଆ ତଳେ ଆହୁରି ପୁଣି ମାନେ 6 ପ୍ରକାର ଚର୍ମ ଅଛନ୍ତି। ତ ଏବେ ଆମର ସେଇଟା ମାନେ ମୁଖ୍ୟ ଉଦ୍ଦେଶ୍ୟ ନୁହଁ, ମାନେ ମୁଖ୍ୟ ବିଷୟ ନୁହଁ। ତ ଆମେ ସିଆଡେ ନ ଯାଇକିରି ଆମେ ପିତା ବିଷୟରେ ଦେଖିବା। ତ ଯୋଉ ରକ୍ତ ଧାତୁରେ ଆମର ମାନେ ଗରମ ବଢୁଛି ବା ରକ୍ତ ଧାତୁରେ ପିତ୍ତ ମିଶୁଛି ବା ତ୍ୱଚା ଯୋଉ ଆମର ଯୋଉ 6 7 ପ୍ରକାର ତ୍ୱଚା ଅଛି, ଚର୍ମ ଅଛି, ସେ 7 ପ୍ରକାର ଯୋଉ ଚର୍ମ ରୋଗରେ ମାନେ କିଛି ନା କିଛି ସମସ୍ୟା ରହୁଛି। ତ ସେ ସମୟରେ ଆପଣଙ୍କର କଣ ହବ, ବିଭିନ୍ନ ପ୍ରକାର ସବୁ କୀଟାଣୁ ଯାକ ସେ ଭିତରେ ପଶିଯାଆନ୍ତି, ବିଭିନ୍ନ ପ୍ରକାର କୀଟାଣୁ ପଶନ୍ତି। ବା ସେଥିରେ ଆମର ଯେତେବେଳେ ମାନେ ପିତ୍ତ ଆପଣଙ୍କର ଯଦି ମାନେ ବିକୃତ ହୁଏ, ତ ସେଇଟା ଆମର କଣ ହେଲା, ଚର୍ମ ଭିତରେ ଯଦି ଆପଣ ଯଦି ଗରମ ରହିଲା ତାହେଲେ ଆପଣଙ୍କ ଭ୍ରାଜକ ପିତ୍ତ ବିକୃତ ହବ। ଠିକ ସେମିତି ରକ୍ତ ଧାତୁରେ ଯଦି ଆପଣଙ୍କର ଯଦି ରକ୍ତରେ ଯଦି ଅଧିକ ଗରମ ରହିଲା ତାହେଲେ ଆପଣଙ୍କ ରକ୍ତ ଧାତୁ ମାନେ ବିକାର ହବ ବା ଆପଣଙ୍କର ଦୁର୍ବଳତା ହବ।
ତା ଦ୍ୱାରା ଧୀରେ ଧୀରେ ଆପଣଙ୍କର କଣ କରିବ, ଶୁକ୍ର ଧାତୁକୁ ଦୁର୍ବଳ କରିଦବ। ତେଣୁ ଦେଖନ୍ତୁ, ଯୋଉମାନଙ୍କର ଚର୍ମ ରୋଗ ହେଇଛି ବା ଆପଣଙ୍କର ଯାଦୁ କାଛୁ କୁଣ୍ଡିଆ ଏକ୍ଜିମା ପାଣିଗନ୍ଧା ବା ବିଞ୍ଚ ହଉଛି ବା ସୋରିଆସିସ୍ ହଉଛି ବା ଆପଣଙ୍କର କିଛି କୁଷ୍ଠ ରୋଗ ହଉଛି, ସେମାନଙ୍କର ଶୁକ୍ର ଧାତୁ ଦୁର୍ବଳ କି ନା ନାହିଁ? ନିଶ୍ଚିତ ରୂପରେ ଦୁର୍ବଳ ହେଇଥିବ, କିନ୍ତୁ ସେମାନେ କହୁନଥିବେ ଯେ ମୋର ଶୁକ୍ର ଧାତୁ ଦୁର୍ବଳ ହେଇଛି ବୋଲି। ଠିକ ସେମିତି ଯୋଉମାନଙ୍କର ରକ୍ତ ଧାତୁ ଦୁର୍ବଳ ଅଛି ବା ରକ୍ତ ଧାତୁ କିଛି ନା କିଛି ସମସ୍ୟା ରହୁଛି, ସେମାନଙ୍କର ଦେଖନ୍ତୁ, ସେମାନଙ୍କର ମଧ୍ୟ ଶୁକ୍ର ଧାତୁ ନିଶ୍ଚିତ ରୂପେ ତାଙ୍କର ଦୁର୍ବଳ ଥାଏ। କଣ ଏତିକି କଥା, ସେମାନେ କହନ୍ତିନି ଯେ ମାନେ ମୋର ଶୁକ୍ର ଧାତୁ ମାନେ କଣ ହେଇଛି, କଣ ଦୁର୍ବଳ ଅଛି ବୋଲି ସେମାନେ କହନ୍ତିନି। କେବଳ ଫରକ କେବଳ ଏତିକି, ଆଉ କିଛି ନୁହଁ। ସେ ଯାହା ବି ହଉଛୁ, ତ ସେଇଠି ଆମର ମାନେ ଯଦି ଠିକ କରିବାର ଅଛି, ତାହେଲେ ଖାଲି ଆମ ରକ୍ତ ଧାତୁ ଠିକ କଲେ ବା ଆମର ଚର୍ମ ମାନେ ତ୍ୱଚାଟାକୁ ଠିକ କଲେ ହବନି, ତା ସାଥିରେ ଆମର ଶୁକ୍ର ଧାତୁକୁ ମଧ୍ୟ ଠିକ କରିବାର ଅଛି। ଶୁକ୍ର ଧାତୁକୁ ଠିକ କଲେ ଯାଇକିରି ରକ୍ତ ଧାତୁ ଆପଣଙ୍କର ଠିକ ହବ, ଚର୍ମ ଆପଣଙ୍କର ରୋଗ ଆପଣଙ୍କର ସବୁଦିନ ପାଇଁ ଠିକ ହବ। ନହେଲେ କଣ ହବ, ଆପଣ ରକ୍ତ ଧାତୁ ପାଇଁ ଠିକ କରିଦେଲେ, ଔଷଧ ଖାଇଲେ, କିଛି ଦିନ ଆପଣଙ୍କର ରୋଗ କମିଗଲା, ତାପରେ ଆଉଥରେ କିଛି ଦିନ ଗଲା ପରେ ପୁଣି ଆଉଥରେ ରକ୍ତ ଧାତୁ ଆପଣଙ୍କର ବିକୃତ ହୁଏ, ଆଉଥରେ ପୁଣି ଯାଦୁ କାଛୁ କୁଣ୍ଡିଆ ଏକ୍ଜିମା ପାଣି ଗନ୍ଧା ଏସବୁ ହୁଏ। ତ ଆପଣ ଯେତେ ଥର ଔଷଧ ଖାଉଥିବେ ଭଲ ହେଇଯାଉଥିବ, ପୁଣି ଆଉଥରେ ବାହାରେ। କାହିଁକି ବାହାରେ? କାହିଁକି ନା ଆପଣଙ୍କର ଶୁକ୍ର ଧାତୁ ପାଇଁ ହେଲେ କିଛି ଔଷଧ ଖାଇନାହାନ୍ତି। ତାର ମୁଖ୍ୟ କାରଣ ହଉଛି ସେଇଆ, ମୁଖ୍ୟ ରହସ୍ୟ ହଉଛି ସେଇଆ। ଏଲୋପାଥିକରେ ତ ସେ ସବୁ କିଛି ବର୍ଣ୍ଣନା ନାହିଁ, ତେଣୁ ସେମାନେ କଣ ଜାଣିଛନ୍ତି କି ଶୁକ୍ର ଧାତୁ କଣ? ସେମାନେ ସେଥିପାଇଁ ସେମାନେ ତ ଶୁକ୍ର ଧାତୁ ସେମାନଙ୍କ ପାଇଁ ଧାତୁ ନୁହଁ। ସେମାନେ ଭାବନ୍ତି ଯୋଉ ସିମେଣ୍ଟ ମାନେ ଶୁକ୍ର ଧାତୁ ଅର୍ଥ, ସେମାନେ ଆଜିକାଲି ସମସ୍ତେ କଣ ଭାବୁଛନ୍ତି, ଶୁକ୍ର ଧାତୁ ଅର୍ଥ ବୀର୍ଯ୍ୟକୁ ଭାବି ଦଉଛନ୍ତି, ଯୋଉ ସିମେଣ୍ଟ ବା ଆମର ସ୍ପର୍ମ ଭାବି ଦଉଛନ୍ତି, କିନ୍ତୁ ପ୍ରକୃତରେ ତାହା ନୁହଁ। ସ୍ପର୍ମ ଅଲଗା ମାନେ ସିମନ ଅଲଗା, ଶୁକ୍ର ଧାତୁ ଅଲଗା। ଶୁକ୍ର ଧାତୁ ପୁରୁଷ ମାନଙ୍କ ମଧ୍ୟରେ ଅଛି ଆଉ ସ୍ତ୍ରୀ ମାନଙ୍କ ମଧ୍ୟରେ ଅଛି, ଛୋଟ ପିଲାମାନଙ୍କ ମଧ୍ୟରେ ଅଛି। କିନ୍ତୁ ବୀର୍ଯ୍ୟ ଯଦି ଆପଣ ଯିବେ, ବୀର୍ଯ୍ୟ ଆପଣଙ୍କର ସ୍ତ୍ରୀ ମାନଙ୍କର ମାନେ ନଥାଏ ଭିତରେ, ତା ସହିତ ମାନେ ଛୋଟ ପିଲାମାନଙ୍କ ମଧ୍ୟରେ ନଥାଏ। କିନ୍ତୁ ଶୁକ୍ର ଧାତୁ ସମସ୍ତଙ୍କ ପାଖରେ ଥାଏ। ସବୁ ମାନେ ଶୁକ୍ର ଯେହେତୁ ଗୋଟେ ଧାତୁ, ଧାତୁର ହିଁ ମାନେ ଗୋଟେ ଧାତୁର ମାନେ ଶରୀରକୁ ଧାରଣ କରେ, ତେଣୁ ତାକୁ ଧାତୁ ବୋଲି କୁହାଯାଏ। ତ ଯେହେତୁ ଶୁକ୍ର ଧାତୁ ପାଇଁ ତାକୁ କିଛି ଔଷଧ ନ ଦିଆଗଲା, ତେଣୁକରି ରକ୍ତର ଯାବତୀୟ ରୋଗ ବା ରକ୍ତର ସମ୍ବନ୍ଧୀୟ ଯେତେ ପ୍ରକାର ରୋଗ ଅଛି ସେ ସବୁ କେବେ ବି ସମ୍ପୂର୍ଣ୍ଣ ରୂପେ ଠିକ ହୁଅନ୍ତି ନାହିଁ। ଏ ହଉଛି ମାନେ ପ୍ରକୃତ ରହସ୍ୟ। ତ ସେ ଯାହା ବି ହଉଛୁ, ତ ସେଥିପାଇଁ ହେଲେ ତିକ୍ତ ରସ ପୂର୍ଣ୍ଣ ସର୍ବପ୍ରଥମେ ଦିଆଯାଏ। ଏଇଥିପାଇଁ ଦିଆଯାଏ କାହିଁକିନା ରକ୍ତର ଗରମଟା ଆମକୁ ଶାନ୍ତ କରିବାକୁ ପଡିବ, ପିତ୍ତଟା ଆମକୁ ଶାନ୍ତ କରିବାକୁ ପଡିବ। ଆମେ ପ୍ରଥମ ଭାଗରେ ଯେତେବେଳେ ଆମେ ଆଲୋଚନା କରିଥିଲେ, ତ ସେଠି ଆମେ ଆଲୋଚନା କରିଥିଲେ ଯେ ତିକ୍ତ ରସ ଯେହେତୁ ପିତ୍ତ ଶାମକ ଅଗ୍ନି ପ୍ରଦୀପକ, ଆପଣ ମାନଙ୍କର ମାନେ ମନ ଥିବ ଯେ ପିତ୍ତ ଶାମକ ଗୁଣ ଏଥିରେ ଭରପୁର ମାତ୍ରାରେ ଅଛି। ତେଣୁକରି ଯେହେତୁ ଇଏ ପିତ୍ତକୁ ଶମନ କରୁଛି, ମାନେ ଶାନ୍ତ କରୁଛି, ତେଣୁ ସର୍ବପ୍ରଥମେ ଏହାକୁ ତିକ୍ତ ରସ ସମ୍ପୂର୍ଣ୍ଣ ଔଷଧ ରୂପେ ନିହାତି ରୂପେ ଦିଆଯାଏ। ତ ଇଏ ଗୋଟେ କଥା ସରିଲା। ତାପରେ କଣ ହଉଛି ନା ଯୋଉମାନଙ୍କର ଚାହେ କଣ୍ଡୁ ରୋଗ, କଣ୍ଡୁ ମାନେ ଯୋଉମାନଙ୍କର କୁଣ୍ଡେଇ ହଉଛି, ଭଲେ ମାନେ ସେ ଓଦାଳିଆ କୁଣ୍ଡେଇ ହଉ, ନହେଲେ ଆପଣଙ୍କର ଶୁଷ୍କ ମାନେ ଶୁଖିଲା କୁଣ୍ଡେଇ ହଉ, ଯୋଉମାନେ କୁଣ୍ଡିଆ ହଉଛି ହଉ, ସେଇଥିରେ ଜାଣିଦେବେ ସେମାନଙ୍କର ତିକ୍ତ ରସ ସେମାନେ କମରେ ସେବନ କରୁଛନ୍ତି ଅଥବା ବିଲକୁଲ ତିକ୍ତ ରସ ସେବନ କରୁନାହାନ୍ତି। ସେଥିପାଇଁ ବୋଲି ତାଙ୍କ ଶରୀରରେ କୁଣ୍ଡେଇ କୁଣ୍ଡେଇ ହେଲା। ଯଦି ଆମେ ତାକୁ କହିବା ତମେ ନିମ ସିଝେଇ ପିଅ, ନହେଲେ ଭୁଇଁ ନିମ ସିଝେଇ ପିଅ, ନହେଲେ ଚିରାଇତା ସିଝେଇ ପିଅ, ତମର ଠିକ ହେଇଯିବ। ତ ସେମାନେ କହିବେ କଣ ଔଷଧ ଅଛି କହିଦଉନା, ଆମେ ମାନେ ଠିକ ହେଇଯିବ। ମାନେ କିଛି କିଛି ରୋଗୀ ମାନଙ୍କର ମାନେ ଏ ପ୍ରକାର କିଛି କଣ ବହୁତ ଗୁଡେ ରୋଗୀ ମାନଙ୍କର ମୁଁ ଦେଖିଛି। ତ କହିଲେ ଆରେ ନିମ ବହୁତ ପିତା ଲାଗୁଛି, ତାକୁ କିଏ ପିଇବ, କଣ ଔଷଧ କହିଦଉନା ଆମେ ବତିଆ ଖାଇଦବୁ, କଣ ନହେଲେ ପାଣି ଔଷଧ କହିଦଉନା ଆମେ ପିଇଦବୁ। ତ ଏଇ ପ୍ରକାର ସେମାନଙ୍କର ମନରେ ଭାବନା ରହିଥାଏ ଯେ କଣ ଔଷଧ ଅଛି ଆମକୁ ଦେଇଦିଅ ଆମେ ଖାଇଦବୁ। କିନ୍ତୁ ଏସବୁ ତିକ୍ତ ରସ, ମଧୁର ରସ, ଅମ୍ଳ ରସ, ଏସବୁ ମଧୁର ରସ କହିଲେ ସେମାନେ ବଡ ଆନନ୍ଦରେ ଖାଇବେ, ଆହା ହା ମିଠା, ମତେ ମିଠା ମାନେ I like ମାନେ ସୁଇଟ, ମାନେ ଏଇ ପ୍ରକାର ସେମାନେ ଇଂଲିଶରେ ମାନେ ବାନ୍ତି କରିବେ। କିନ୍ତୁ ତାଙ୍କୁ ଯଦି ପିତା ଖାଇବାକୁ କହିଦବ ନା ତିକ୍ତ ରସ, ମାନେ ତିକ୍ତ ରସ ଏ ବିଟର କିଏ ଖାଇବ, ଏ ବିଟର ଭଲ ମାନେ ଇଂଲିଶରେ ବିଟର କହନ୍ତି ତିକ୍ତ ରସକୁ। ତ ବିଟର ଖାଇବାକୁ ମାନେ ଇଚ୍ଛା ନାହିଁ ବୋଲି ସେମାନେ କହିବେ, ଏ ପ୍ରକାର ମନେ ଥାନ୍ତୁ। ତ ସେ ଯାହା ବି ହଉଛୁ, ତ କଣ୍ଡୁ ରୋଗ ଆପଣ ଯଦି ମାନେ ତିକ୍ତ ରସ କମ ସେବନ କରିବା ଦ୍ଵାରା ପ୍ରଥମେ ରକ୍ତ ଧାତୁ କୃମି ଫାଷ୍ଟ ହୁଏ, ଦୂଷିତ କୃମି, ତାପରେ ରକ୍ତ ଧାତୁ ବିକାର ହୁଏ, ତାପରେ ଆମର ତ୍ୱଚା ରୋଗ ମାନେ ଚର୍ମ ରୋଗ ହୁଏ, ତାପରେ ଆପଣଙ୍କର ଆସିବ କଣ୍ଡୁ ରୋଗ ଗୋଟେ ହବ, ମାନେ କୁଣ୍ଡେଇ କାଣ୍ଡେଇ ହବ। ତା ସହିତ ଆପଣଙ୍କର କଣ ହବ, ଧୀରେ ଧୀରେ କୁଷ୍ଠ ରୋଗ ହବ। କୁଷ୍ଠ ରୋଗ ମାନେ ଆପଣ ମାନେ ବିଭିନ୍ନ ପ୍ରକାର କୁଷ୍ଠ ରୋଗ। କୁଷ୍ଠ ରୋଗ ମାନେ କଣ ଅଛି ସେ ବିଷୟ ପ୍ରଥମ ଦିନରେ ମାନେ ଆମେ ଆଲୋଚନା କରିଥିଲେ ପ୍ରଥମ ଭାଗରେ ତିକ୍ତ ରସର, ତଥାପି ପୁଣି ଆଜି ଆଲୋଚନା କରିଦଉଛି। ଆୟୁର୍ବେଦରେ କୁଷ୍ଠ ରୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହଉଛି ମହାକୁଷ୍ଠ ଆଉ ଗୋଟେ ହଉଛି କ୍ଷୁଦ୍ର କୁଷ୍ଠ। ତ ମହାକୁଷ୍ଠକୁ 7 ଭାଗରେ, କ୍ଷୁଦ୍ର କୁଷ୍ଠକୁ 11 ଭାଗରେ, ତ ଏଇ ପ୍ରକାର ଭାବରେ ବର୍ଣ୍ଣନା କରାଯାଇଛି। 11 ଭାଗର ଯୋଉ କ୍ଷୁଦ୍ର ମାନେ କ୍ଷୁଦ୍ର କୁଷ୍ଠ, ତାକୁ ପୁଣି କେତେ 80 ଭାଗରେ ବି ବର୍ଣ୍ଣନା କରିଛନ୍ତି। ତ ଇଏ ଗୋଟେ କଥା ଗଲା। ତାପରେ ପୁଣି ଗୋଟିଏ ଗୋଟିଏ କୁଷ୍ଠକୁ ମାନେ ଗୋଟିଏ ଗୋଟିଏ କୁଷ୍ଠକୁ ପୁଣି କେତେ ମାଂସ ଭାତ ପିତ୍ତ ମାନେ 7 7 ଭାଗରେ ଆପଣଙ୍କର ବିଭକ୍ତ କରିଛନ୍ତି। ତ ଏଇ ହିସାବରେ ଆପଣ ଗୁଣନ କରନ୍ତୁ, ଗଣନା କରନ୍ତୁ କେତେ ପ୍ରକାର ଭାବରେ ଆପଣଙ୍କର କୁଷ୍ଠ ରୋଗ ହେଇଗଲା। ମାନେ ଆପଣଙ୍କର କୁଷ୍ଠ ଖାଲି ମାନେ ନର୍ମାଲ ଖାଲି ଜଣାଯାଏ। ଧନ୍ୟବାଦ, ଆପଣଙ୍କର ଯଦି ବାଳ ଯଦି ଛିଡୁଛି ବା ଝଡୁଛି ଉପୁଡୁଛି, ତ ଇଏ ମଧ୍ୟ ଗୋଟେ ପ୍ରକାର କୁଷ୍ଠ ରୋଗ।
ମାନେ କହିଲେ ମାନେ ଲୋକମାନେ ବାଡେଇବାକୁ ପଳେଇ ଆସିବେ, ମାରିବାକୁ ପଳେଇ ଆସିବେ, କିନ୍ତୁ ଆପଣଙ୍କୁ ମାନେ କଟୁ ଲାଗୁ, ମାନେ ରାଗ ଲାଗୁ, କିନ୍ତୁ ଇଏ ହଉଛି ମାନେ ପ୍ରକୃତ ନିରାଟ ସତ୍ୟ। ମାଧବ ନିଦାନରେ ଦେଖିବେ, ଚରକ ସଂହିତାରେ ଦେଖନ୍ତୁ, ସୁଶ୍ରୁତ ସଂହିତାରେ ଦେଖନ୍ତୁ, ଅଷ୍ଟାଙ୍ଗ ହୃଦୟରେ ଦେଖନ୍ତୁ, ବା ଆପଣଙ୍କର ସାରଙ୍ଗଧର ସଂହିତାରେ ଦେଖନ୍ତୁ, ଭାବ ପ୍ରକାଶରେ ଦେଖନ୍ତୁ, ବା ଆପଣଙ୍କ ମାନେ ଭେଷଜ ରତ୍ନାବଳୀରେ ଦେଖନ୍ତୁ, ବା ବଙ୍ଗସେନରେ ଦେଖନ୍ତୁ, ବା ଯେକୌଣସି ଆପଣ ଗ୍ରନ୍ଥ ଦେଖୁଛନ୍ତି ଦେଖନ୍ତୁ, ଲୋଳିମ୍ବ ରାଜାଙ୍କର ମଧ୍ୟ ଗ୍ରନ୍ଥ ଦେଖନ୍ତୁ, ସେଥିରେ ମଧ୍ୟ ସେ କହିଛନ୍ତି ଯେ ବାଳ ସମସ୍ୟା ଯେତେ ସବୁ ସମସ୍ୟା ହଉଛି ସେ ସବୁ କୁଷ୍ଠ ରୋଗର ହିଁ ପରିଚାୟକ। ମାନେ ଆପଣଙ୍କର ସେଠି କଣ କରିବାକୁ ପଡିବ, ଖାଲି ଆପଣଙ୍କର ବାଳ ଝଡିବା ବନ୍ଦ କଲେ ହବନି, ସେଠି ଆପଣଙ୍କ ଶୁକ୍ର ଧାତୁ ପାଇଁ ମଧ୍ୟ ଔଷଧ ସେବନ କରିବାକୁ ପଡିବ, ଯଦ୍ୱାରା କି ଆପଣଙ୍କର 100 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଲେ ବାଳ ଆପଣଙ୍କର ମଜବୁତ ରହିବ। କିନ୍ତୁ ଆଜିକାଲି କାହାକୁ କହିବେ ଯେ ବାଳ ପାଇଁ ହେଲେ ଏମିତି ଔଷଧ ଖାଅ, ସେମିତି ଖାଇବ, କେତେ କେତେ ଟଙ୍କା ପଡିବ, କେତେ ଦିନ ଖାଇବାକୁ ପଡିବ, ସେ ସର୍ବପ୍ରଥମେ ଏ ପ୍ରକାର ପ୍ରଶ୍ନ ଆରମ୍ଭ କରିଦେବେ। କିନ୍ତୁ ତାକୁ ଯଦି କହିବେ ନାଇଁ ଆପଣଙ୍କର ବାଳ ଝଡିବା ତ ଗୋଟେ 2-3 ମାସରେ ବନ୍ଦ ହେଇଯିବ, କିନ୍ତୁ ଆପଣଙ୍କର ବର୍ଷେ ଏ ଔଷଧ ଖାଇବେ ସେ ଔଷଧ, ଆରେ ମୋର ତ ବାଳ ହିଁ ମୋର ଝଡିବାର ବନ୍ଦ କରିବାର ଅଛି, ମୁଁ ସେ ଔଷଧ ମୁଁ କାମ ପାଇଁ ଖାଇବି କଣ, ଆଉ ଥରେ ଯେତେବେଳେ ଝଡିବ ମୁଁ ସେତେବେଳେ ଦେଖିବି। ଏଇ ପ୍ରକାର ଲୋକମାନଙ୍କ ମାନସିକତା, ମାନେ ରୋଗଟାକୁ ନ ହେବାକୁ ଦେବା ସେ ବିଷୟରେ ମାନେ କାହାର ମଧ୍ୟ ଧାରଣା ନାହିଁ। ସେ ଯାହା ବି ହଉଛୁ, ତ ଇଏ ଗୋଟେ ରହିଲା ମାନେ କୁଷ୍ଠ ରୋଗ ହୁଏ। ତା ସହିତ ଆଉ କଣ ହୁଏ ଦେଖିବେ, କିଛି କିଛି ଲୋକମାନଙ୍କର ଆଖି ଜଳାପୋଡା ହଉଥିବ, ମୁଣ୍ଡ ଜଳୁଥିବ, ବା ଆପଣଙ୍କର ମାନେ ତଣ୍ଟି ଜଳାପୋଡା ହଉଥିବ, ଛାତି ଜଳାପୋଡା ହଉଛି, ବା ଆପଣଙ୍କର କହିବେ ପେଟ ଜଳୁଛି, ବା ହାତ ପାଦ ମୋର ଜଳୁଛି, ତଳି ପାଦ ଜଳୁଛି, ନେଡି ଜଳୁଛି, ଏଇ ସବୁ ଯୋଉ ଜଳୁଛି, କିଏ କିଏ କହନ୍ତି ମୋର ପେଶାବ ରାସ୍ତା ଜଳାପୋଡା ହଉଛି, କିଏ ସ୍ତ୍ରୀ ଲୋକମାନେ କହନ୍ତି ମୋର ଯୋନି ସବୁ ଯୋନି ଦ୍ୱାର ସବୁ ଜଳୁଛି, ପୁରୁଷ ଲୋକମାନେ କହନ୍ତି ମୋ ପରିସ୍ରା ରାସ୍ତା ଜଳୁଛି। ଏସବୁ ଜଳୁଛି ମାନେ କଣ? ଜଳୁଛି ମାନେ କଣ? କିଏ ତମକୁ ନିଆଁ ଲଗେଇ ଦେଇଛି କି ଜଳୁଛି? ଜଳିବା ଅର୍ଥ ହଉଛି ତମ ଶରୀରରେ ପିତ୍ତ ବଢିଯାଇଛି। ତ ପିତ୍ତ ବଢିଯାଇଛି, ପିତ୍ତ ଶମନ କରିବା ପାଇଁ ତ ପିତ୍ତ ତିକ୍ତ ରସ ନିହାତି ଦରକାର, ପିତା ଖାଅ। କିନ୍ତୁ କେହି ପିତା ଖାଆନ୍ତିନି। ପିତା ନ ଖାଇବା କାରଣରୁ ହିଁ ଏସବୁ ଜଳାପୋଡା ହଉଛି। କିନ୍ତୁ ଲୋକମାନେ କଣ କହିବେ, ନାଇଁ ମୋର ଏସିଡିଟି ବଢିଗଲା, ମାନେ ପ୍ରଥମେ ଜଳିଲା ମାନେ ଏସିଡିଟି ବଢିଗଲା, ମାନେ ଏସିଡ ବଢିଯାଇଛି ସେଥିପାଇଁ ଏମିତି ହଉଛି। ଆଉ ତ ମାନେ କିଛି ନା କିଛି ଏସିଡିଟି ଟାବଲେଟ ଖାଇଦେବେ, ଅମ୍ଳ ପିତ୍ତ ପାଇଁ ହେଲେ ମେଡିସିନ ଖାଇଦେବେ, ନହେଲେ ମାନେ ଗ୍ୟାଷ୍ଟ୍ରିକ ମାନେ ଆଣ୍ଟାସିଡ ଖାଇଦେବେ, ମାନେ କମିଯିବ। କମିଲା ପରେ ତାପରେ ଧୀରେ ଧୀରେ କଣ ହବ, ସେଥିରେ ଆପଣଙ୍କର ମାନେ ରହି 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 କଣ ହବ, କୃମି ମାନେ ଅଧିକ ବଢିବେ। କୃମି ମାନେ ବଢିବା ଦ୍ୱାରା ଆପଣଙ୍କ ରକ୍ତ ସମସ୍ୟା ଆସିବ, ତ୍ୱଚା ସମସ୍ୟା ଆସିବ, ତାପରେ ଶୁକ୍ର ଧାତୁ ସମସ୍ୟା ଆସିବ, ତାପରେ ଧୀରେ ଧୀରେ କୁଣ୍ଡେଇ ହବ, କୁଷ୍ଠ ରୋଗ ହବ, ତାପରେ ବାଳ ଝଡିବା ଆରମ୍ଭ ହବ, ଚେହେରାରେ କଳା ଦାଗ ହବ, ଆଖି ତଳେ କଳା ଦାଗ ହବ। ତାପରେ କହିବେ ମାନେ ତମର ଭିଟାମିନ ଏଇଟା କମି ଯାଇଛି, ଭିଟାମିନ ବି କମ୍ପ୍ଲେକ୍ସ ଦରକାର, ଭିଟାମିନ ତମର ସି ଦରକାର, ଭିଟାମିନ ଏ ଦରକାର, ଏଇ ସବୁ ବିଭିନ୍ନ ପ୍ରକାର ପାଲା କରି ନାଟକ କରିକିରି ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ କଟକ, କେନ୍ଦ୍ରାପଡା, ଯାଜପୁର ଅଞ୍ଚଳରେ ଛାର ପୋକ ବୋଲି କହନ୍ତି। ତ ସେ ଛାର ପୋକ ବା ଓଡସ ରାତିରେ କଣ କରେ, ଆପଣଙ୍କର ଖଟରେ ଶୋଇଥିବେ, ସେ ରାତି ସାରା ଆପଣଙ୍କର ରକ୍ତ ସବୁ ଶୋଷି ନିଏ। ତାପରେ ସେମାନେ ବଳବାନ ହେଇକରି ନିଜର ବଂଶକୁ ବଢାନ୍ତି। ମାନେ ଗୋଟେ ଗୋଟେ ରକ୍ତରୁ ମାନେ ସେମାନେ କଣ କରନ୍ତି, ମାନେ ସେମାନେ ପୁଣି ମାନେ ଅଧିକ ମାତ୍ରାରେ ମାନେ ଅଧିକ ମାତ୍ରାରେ ଓଡସ ପୁଣି ଜନ୍ମ ହୁଅନ୍ତି। ଧନ୍ୟବାଦ, ଗୋଟେ ଓଡସକୁ ଆପଣ ମାରିଦେଲେ, ସେ ରକ୍ତରୁ ମାନେ ଯେତେବେଳେ ମାନେ ଶୁଖିନି ଆପଣ ଛାଡିଦେଲେ, ସେଇ ରକ୍ତରୁ ଆପଣ ଯଦି ରହିଗଲା, ସେଇଠୁ ପୁଣି ଆଉଥରେ ଅନେକ ଗୁଡିଏ ଓଡସ ସେମାନେ ଜନ୍ମ ହୁଏ, ମାନେ ଛାର ପୋକ ବୋଲି କହନ୍ତି। ଯେମିତି ମାନେ ଦେଖିଥିବେ ଆପଣଙ୍କର ରକ୍ତ ବୀର୍ଯ୍ୟ ବୋଲି ଗୋଟେ ଅସୁର ଥିଲା, ରକ୍ତ ବୀର୍ଯ୍ୟ, ସେ ରକ୍ତ ହିଁ ତାର ମାନେ ବୀର୍ଯ୍ୟ ଥିଲା, ମାନେ ଧାତୁ ଥିଲା, ଶୁକ୍ର ଧାତୁ। ତ ରକ୍ତ ଗୋଟେ, ତାର ରକ୍ତ ଗୋଟେ ବୁନ୍ଦା ମାନେ ଯେତେ ମାନେ ବୁନ୍ଦା ପଡିବ ଭୂମିରେ, ଯେତେ ବିଭାଗ ହବ, ସେତେଟା ରକ୍ତ ବୀର୍ଯ୍ୟ ଅସୁର ତାର ନିପାତ ହଉଥିଲେ। ସେଥିପାଇଁ ହୁଏତ ସେମାନେ ଚାମୁଣ୍ଡା ବୋଲି ମାନେ କାଳୀ ମାତା କଣ କଲେ, ଚାମୁଣ୍ଡାକୁ ମାନେ ଜନ୍ମ ଦେଲେ। ଚାମୁଣ୍ଡା ମାନେ ସେମାନେ କଣ କଲେ, ତା ରକ୍ତ ଗୁରା ସବୁ ମାନେ ପାନ କରିଦେଲେ ଭୂମିରେ ପଡିବା ପୂର୍ବରୁ, ଧରିତ୍ରୀରେ ପଡିବା ପୂର୍ବରୁ। ତାପରେ କାଳୀ ମାତା ତାକୁ କଣ କଲେ, ତାର ବଧ କଲେ। ସେଥିପାଇଁ ବୋଲି ତାକୁ ଚାମୁଣ୍ଡା ମାନେ ଚଣ୍ଡମୁଣ୍ଡ ମାନେ ଦୁଇ ଜଣ ଦେବୀ ମାନେ ତାର ଚଣ୍ଡମୁଣ୍ଡକୁ ବଧ କରିଥିଲେ ଏବଂ ରକ୍ତ ବୀର୍ଯ୍ୟ ରକ୍ତ ମାନେ ପାନ କରିଥିଲେ ବୋଲି ତାକୁ ଚାମୁଣ୍ଡା ମାତା ବୋଲି କୁହାଯାଏ। ସେ ଯାହା ବି ହଉଛୁ, ସେ କଥା ମାନେ ପୁରାଣ କଥା, ସେ ଅଲଗା କଥା। ତ ଏଇ ପ୍ରକାର ହୁଏ। ତା ସହିତ ଆଉ କଣ ହୁଏ ନା, ଆମ ଶରୀରରେ ଯେତେ ଦେଖିଥିବେ ସବୁ ଗ୍ରନ୍ଥି ଜାଗା ସବୁ ହୁଏ, ମାନେ ଆବୁ ଆବୁ ହେଲା ଭଳିଆ ହୁଏ, ମାନେ ଟ୍ୟୁମର ଯେତେ ପ୍ରକାର ସବୁ ଯୋଉ ଟ୍ୟୁମର ହୁଏ, ସେମାନଙ୍କୁ ପଚାରନ୍ତୁ ଭଲ ବ୍ରେନ ଟ୍ୟୁମର ହଉ, ବ୍ରେଷ୍ଟ ଟ୍ୟୁମର ହଉ, ନହେଲେ ଆପଣଙ୍କର ଲାଇପୋମା ହଉ, ନହେଲେ ଲିପୋମା ଆପଣଙ୍କର ବଢିଗଲା ହଉ, ଲିମ୍ଫୋମା ନୋଡ ଫୁଲିଗଲା ହଉ, ତ ଯେତେ ପ୍ରକାର ସବୁ ହଉଛି ହଉ, ଯେତେ ସବୁ ବିଦ୍ରଧି, ଯେତେ ପ୍ରକାର ଅର୍ବୁଦ, ଯେତେ ପ୍ରକାର ଯୋଉ ଘା ବାରମ୍ବାର ହଉଛି, ତ ସେମାନଙ୍କୁ ପଚାରନ୍ତୁ ତୁମେ ତିକ୍ତ ରସ କାହିଁ କମ ମାନେ ସେବନ କରୁଛ, ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଆରେ ମୁଁ ପିତା ଖାଉନି ଇଏ କେମିତି ଜାଣିଲା, ମୋ ଘରେ ମୁଁ କଣ ଖାଉଛି ଇଏ କେମିତି ଜାଣିଲା। ତ ତାର ରହସ୍ୟ ହଉଛି ଏଇଆ, ଯୋଉମାନେ ତିକ୍ତ ରସ ସେବନ କରନ୍ତି ନାହିଁ ସେମାନଙ୍କର ଏଇ ପ୍ରକାର ସବୁ ସମସ୍ୟା ହୁଏ। ତ ଅଧିକାଂଶ ମାନେ ଆଜିକାଲି ଯୋଉ ସ୍ତ୍ରୀ ଲୋକମାନଙ୍କର ବ୍ରେଷ୍ଟ ଟ୍ୟୁମର ହଉଛି, ତ ବ୍ରେଷ୍ଟ ଟ୍ୟୁମର କାହିଁକି ହଉଛି, ବା କିଡନୀରେ ଇଏ ଆମର ଓଭେରିଆନ ସିଷ୍ଟ ହଉଛି ବା ଫାଇବ୍ରଏଡ ସିଷ୍ଟ ହଉଛି, କାହିଁକି ହଉଛି? କାହିଁକି ନା ସେମାନେ ପିତା ଖାଆନ୍ତିନି। ପିତା ବିଲକୁଲ ନ ଖାଇବା କାରଣରୁ ହିଁ ସେମାନଙ୍କର ଏସବୁ ସମସ୍ୟା ହୁଏ। ଆଜିକାଲି ଲୋକମାନେ ତାର ଓଲଟା ଅର୍ଥ ଭାବି ଦଉଛନ୍ତି ଯେ ମାନେ ପିତା ଖାଇଦେଲେ ଆମର ମାନେ କାମନା ଭାବନା ଆସିବନି, କାମନା ବାସନା ଆସିବନି, ସେଥିପାଇଁ ପିତା ଖାଲି ପେଟରେ ସକାଳୁ ସକାଳୁ ଖାଇବା ପାଇଁ ଦିଆଯାଏ। କିନ୍ତୁ ପ୍ରକୃତ ଅର୍ଥ ଇଏ ନୁହଁ।
ପ୍ରକୃତରେ ମାନେ ପିତା ଖାଲି ପେଟରେ ଆମେ ଖାଇବା ଦ୍ଵାରା ଆମର ଧାତୁ ଗୁଡାକୁ ସବୁ ଶୁଖେଇ ଦିଏ, ମାନେ ଶୁକ୍ର ଧାତୁକୁ ପୁରା ଏକଦମ ଶୁଖେଇ ଦିଏ, ନଷ୍ଟ କରିଦିଏ। ଶୁକ୍ର ଧାତୁ ନଷ୍ଟ କରିବା ଦ୍ଵାରା ଖାଲି ପେଟରେ ଖାଇବା ଦ୍ଵାରା ପିତା ଶୁକ୍ର ଧାତୁ ନଷ୍ଟ ହେଇଗଲେ ଆପଣଙ୍କର ରକ୍ତ ଧାତୁ ନଷ୍ଟ ହେଇଯିବ, ବୀର୍ଯ୍ୟ ମଧ୍ୟ ଆପଣଙ୍କର ଶୁଖିଯିବ। ଇଏ ସତ କଥା। କିନ୍ତୁ ଆମର ଆୟୁର୍ବେଦରେ କଣ କୁହାଯାଏ କି ଖାଲି ପେଟରେ ଖାଅ ବୋଲି? ସର୍ବପ୍ରଥମେ କୁହାଯାଇଛି ଫାଷ୍ଟ ମଧୁର ରସ ଖାଅ, ତାପରେ ଅମ୍ଳ ରସ, ତାପରେ ଲବଣ ରସ, ତାପରେ କଟୁ ରସ, ତାପରେ ଯାଇ ତିକ୍ତ ରସ। ମାନେ ତିକ୍ତ ରସ 5 ନମ୍ବରରେ ରଖାଯାଇଛି ପିତାକୁ। କିନ୍ତୁ ଆମେ ଖାଲି ପେଟରେ ଯଦି ପିତା ଖାଇବା ତାହେଲେ ନିଶ୍ଚିତ ରୂପେ ଆମକୁ ତାର ଦୁରୁପଯୋଗ ମିଳିବ, ମାନେ ଦୁଷ୍ପରିଣାମ ଆମକୁ ମିଳିବ, ତାର ଲାଭ ବଦଳରେ କ୍ଷତି ହବ। ତେଣୁ କେବେ ମଧ୍ୟ ଆପଣ ଯଦି ମାନେ ପିତା ଖାଇବେ ତ କେବେ ହେଲେ ମଧ୍ୟ ଖାଲି ପେଟରେ ଖାଇବେ ନାହିଁ। କିଛି ନା କିଛି ମିଠା ଖାଇଦିଅନ୍ତୁ, ତାପରେ ଆମ୍ବିଳି ଖଟା ଜିନିଷ, ତାପରେ ଲୁଣ କିଛି ମାନେ ଖାଆନ୍ତୁ, ତାପରେ ରାଗ ଖାଆନ୍ତୁ, ତାପରେ ଯାଇକି ପିତା ଖାଆନ୍ତୁ। ତ ଦେଖିବେ ଆପଣଙ୍କର ଲାଭ ମିଳିବ ହିଁ ମିଳିବ, ଏତିକି ମନେ ଥାନ୍ତୁ। ଠିକ ସେଥିପାଇଁ ହେଲେ ଆଉ ମାନେ କଣ କରିବେ ନା ଯେତେ ପ୍ରକାର ନାନା ପ୍ରକାର ଯୋଉ ଚର୍ମ ରୋଗ ଅଛି, ସେ ସବୁ ପ୍ରକାର ଚର୍ମ ରୋଗ ହେଲା ପରେ ତାପରେ ରକ୍ତ ଧାତୁ ଆମର ଦୁର୍ବଳ ହେଲା ପରେ ଶୁକ୍ର ଧାତୁ ଦୁର୍ବଳ ହେଇକିରି ସେ କଣ କରେ, ଆମର ମାଂସ ଧାତୁକୁ ନଷ୍ଟ କରିଦିଏ। ତେଣୁକରି ଯୋଉମାନେ ପିତା ଖାଆନ୍ତିନି ଦେଖିବେ ତାଙ୍କର ମାଂସ ଧାତୁ ଏକଦମ ମାନେ ଓହଳିଲା ଭଳିଆ ଥିବ, ମାନେ ବୟସ ହେଇଥିବ ଗୋଟେ 20-25 ବର୍ଷ, କିନ୍ତୁ ଦେଖାଯାଉଥିବେ 30-35 ବର୍ଷ ଭଳିଆ। ବୟସ ହେଇଥିବ 30 ବର୍ଷ, ଦେଖାଯାଉଥିବେ 40 ବର୍ଷ ଭଳିଆ। ଏମିତି କାହିଁକି ହଉଛି ଆପଣ ମାନେ ପଚାରୁଥିବେ, ଏମିତି କାହିଁକି ହଉଛି ନା ଏମିତି ଏଇଥିପାଇଁ ହଉଛି କାହିଁକି ନା ସେମାନେ ପିତା ଖାଉନାହାନ୍ତି। ପିତା ଖାଇବା ଦ୍ଵାରା କଣ ହୁଏ ନା ଆପଣ ମାନେ ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲେ, ପିତା ଖାଇବା ଦ୍ଵାରା କଣ ହୁଏ, ଆମର ମାଂସ ଧାତୁକୁ ବଳ ଦିଏ, ମାଂସ ଧାତୁକୁ ଶକ୍ତି ଦିଏ, ମାଂସ ଧାତୁକୁ ଦୃଢ କରି ଧାରଣ କରି ରଖେ। ତ ଆପଣଙ୍କର ମାଂସ ଧାତୁ ଦୃଢ କରି ରହିବା ଦ୍ଵାରା କଣ ହବ, ଆପଣ ମାଂସ ଧାତୁ ଓହଳିବନି। ଯୋଉମାନଙ୍କର ଦେଖିଥିବେ ସ୍ତ୍ରୀ ଲୋକ ମାନଙ୍କର ସ୍ତନ ଯାକ ସବୁ ଓହଳି ଯାଏ ଗୋଟେ ସନ୍ତାନ ଜନ୍ମ କଲା ପରେ, ବା ଆପଣଙ୍କ ଦେଖିଥିବେ ପେଟରେ ଏମିତି ଥଲଲା ଭଳିଆ ଥଲକିଲା ଭଳିଆ ମାନେ ହଉଥିବ, ବା ପୁରୁଷ ମାନଙ୍କର ମଧ୍ୟ ଦେଖିଥିବେ ଏକଦମ ମାନେ ସବୁ ମାଂସ ଧାତୁ ନା ଏକଦମ ମାନେ ଚହଳ ଗହଳ ମାନେ ପଡିଲା ଭଳିଆ ହଉଥିବ। ସେମାନେ କିଛି କିଛି ଲୋକମାନେ ଦେଖିଥିବେ ହାତ ମାନେ ଏମିତି ମାନେ ହଲେଇକିରି ଯଦି ମାନେ ହାତ ଉପରୁ ଟିକେ କଣ ଯଦି ମାନେ ଓହ୍ଲେଇଥିବେ କଣ କରିବେ, ତାଙ୍କର ଯୋଉ ବାହୁ ମାନେ ଯୋଉ ଆର୍ମ ସେଠି ତାଙ୍କର ମାନେ ଚର୍ମ ସବୁ ଓହଳିଲା ଭଳିଆ ଥାଉଥାଏ। ମାନେ ଏଇଥିପାଇଁ ବୋଲି କାହିଁକି ନା ସେମାନେ ପିତା ଖାଆନ୍ତିନି। ପିତା ନ ଖାଇବା ଦ୍ଵାରା ତାଙ୍କର ମାଂସ ଧାତୁ ଦୁର୍ବଳ ହେଇଯାଏ। ମାଂସ ଧାତୁ ଯଦି ବଳ ଦେବାକୁ ଚାହୁଁଛନ୍ତି, ଯଦି ବୟସ ଯଦି ଆପଣ ଚାହୁଁଛନ୍ତି ମୋର କମ ହେଲା ଭଳିଆ ଲାଗୁ, ମାନେ ମତେ 30 ହେଇଥିବ, ଲୋକମାନେ ମତେ କହୁଥିବେ 25 ବର୍ଷ, କେତେ ଖୁସି ଲାଗିବ, ଆହା ମତେ 30 ବର୍ଷ ଅଛି, ମତେ 5 ବର୍ଷ କମେଇ ଦେଲା ଇଏ। ମାନେ ସେ ଭଲେ ଆପଣଙ୍କର 5 ବର୍ଷ କମୁ କି ନ କମୁ, କିନ୍ତୁ ଲୋକମାନେ ଯେତେବେଳେ ଆପଣଙ୍କୁ କହିବେ କେତେ ବଢିଆ ଖୁସି ଲାଗିବ, ମଜା ଲାଗିବ। ତ ଯଦି ନିଜର ବୟସ ଯଦି କମେଇବାକୁ ଚାହୁଁଛନ୍ତି, ଯଦି ଯୁବାନ ଭଳିଆ ଦେଖେଇବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ମୁଁ ମାନେ ସବୁବେଳେ ଯୁବାନ ଭଳିଆ ରହିବାକୁ ଚାହୁଁଛି, ତାହେଲେ ତିକ୍ତରସ ନିଜ ଜୀବନରେ କିଛି ନା କିଛି ଭାବରେ ନିଶ୍ଚିତ ରୂପେ ମାନେ ମିଶାନ୍ତୁ, ମାନେ ଯୋଗ କରନ୍ତୁ, ପ୍ରୟୋଗ କରନ୍ତୁ। ତ ତିକ୍ତରସ ପ୍ରୟୋଗ କରିବା ଦ୍ଵାରା ଆପଣଙ୍କର ମାନେ ମାଂସ ଧାତୁ ଆପଣଙ୍କର ବଢିବ। ତାପରେ ଆଉ କଣ ନା ଯଦି ଆପଣ ଯଦି ଚାହୁଁଛନ୍ତି ମାନେ ଆପଣଙ୍କର ଶୀତ ଦିନେ ଯଦି ଚାହୁଁଛନ୍ତି ମତେ ଶୀତ କମ ଲାଗୁ, ତାହେଲେ ତିକ୍ତ ରସ ସେବନ କରନ୍ତୁ। ଏତିକି ମାତ୍ରାରେ ମନେ ରହିଥାନ୍ତୁ। କାରଣ ଏଥିରେ ଆପଣ ମନରେ ଭାବିବେ, ମାନେ ପ୍ରଶ୍ନ ଆସିବ ମନରେ, ଆରେ ମାନେ ନିଜର ମାନେ ଶୀତ ଦିନେ ତ ଶୀତ ହବ, ତ ଶୀତଟାକୁ କମେଇବା ପାଇଁ ହେଲେ ତିକ୍ତ ରସର କଣ ସମ୍ବନ୍ଧ ଅଛି? ତିକ୍ତ ରସ ଏଇଥିପାଇଁ ସମ୍ବନ୍ଧ ଅଛି କାହିଁକି ନା ଆମକୁ ଶୀତ କାହିଁକି ଲାଗେ ନା ଶୀତ ଏଇଥିପାଇଁ ଲାଗେ ଯେତେବେଳେ ଆମ ଶରୀରରେ ଗରମ ଥାଏ ତଥା ଜଠରାଗ୍ନି ମନ୍ଦ ପଡିଯାଏ। ତ ଇଏ ତିକ୍ତ ରସ କଣ କରେ, ଜଠରାଗ୍ନିକୁ ଉଦ୍ଦୀପ୍ତ କରେ, ପ୍ରଦୀପ୍ତ କରେ ତଥା ଆମ ଶରୀରର ଗରମଟାକୁ ଶାନ୍ତ କରେ। ମାନେ ପିତ୍ତ ଶାମକ ଯେହେତୁ ଗୁଣ ଅଛି, ତେଣୁକରି ଆପଣଙ୍କ ଦେହଟା ଗରମଟାକୁ ଶାନ୍ତ କରିଦେଲା, କିନ୍ତୁ ଅଗ୍ନିଟାକୁ ପ୍ରଦୀପ୍ତ କରିଦେଲା। ତ ଆପଣଙ୍କର ଶୀତ ଦିନେ ଆପଣ ଯେତିକି ଶୀତ ଲାଗିବା କଥା ସେତିକି ଶୀତ ଲାଗିବନି, କମ ଶୀତ ଲାଗିବ। ତେଣୁକରି ମାନେ ଆପଣ କଣ କରିବେ, ତିକ୍ତ ରସ ସେବନ କରନ୍ତୁ। ତିକ୍ତ ରସ ସେବନ କରିବା ଦ୍ଵାରା ଆପଣଙ୍କର ଶୀତ ଦିନେ କମ ଶୀତ ଲାଗିବ, ଏଇଟା ଗୋଟେ ମାନେ ମନେ ରଖିଥାନ୍ତୁ। ତା ସହିତ ଆଉ କଣ ନା ଯୋଉମାନଙ୍କର ମାନେ ଶାରୀରିକ ମାନେ ସବୁବେଳେ ମାନେ ଅଧିକ ମାତ୍ରାରେ ପରିଶ୍ରମ କମ କରୁଛନ୍ତି, କିନ୍ତୁ ଦେଖିବେ ତାଙ୍କର ଅଧିକ ମାତ୍ରାରେ ଝାଳ ବାହାରୁଛି। ତ ଝାଳ ବାହାରୁଛି ମାନେ ସେଇଠି କଣ କରିବେ, ତାଙ୍କର ଆପଣଙ୍କର ପିତା ଆପଣ ଟିକେ ବିଲକୁଲ ଖାଉନାହାନ୍ତି, ତ ପିତା ଆପଣଙ୍କର ଟିକେ ଖାଇବା ଆରମ୍ଭ କରିଦିଅନ୍ତୁ। ପିତା ଯେତେବେଳେ ଆପଣଙ୍କର ଅଧିକ ମାତ୍ରାରେ ମାନେ ଅଧିକ ଖାଇବେନି, କାହିଁକିନା ଅଧିକ ମାତ୍ରାରେ ଖାଇବା ଦ୍ଵାରା ମଧ୍ୟ ଝାଳ ବାହାରେ, କିନ୍ତୁ ଯୋଉମାନେ ପିତା କମ ଖାଇବା ଦ୍ଵାରା ଝାଳ ବାହାରୁଛି, ପିତା ଟିକେ ଆପଣଙ୍କର ଖାଇବା ଆରମ୍ଭ କରିଦିଅନ୍ତୁ। ତିକ୍ତ ରସ ସେବନ କରିବା ଆରମ୍ଭ କରିଦେଲେ ଧୀରେ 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 ଆପଣଙ୍କର ଝାଳ ବାହାରିବାଟା କମିଯିବ, କାହିଁକିନା ଆପଣଙ୍କର ଗରମ ଆପଣଙ୍କ କମିଯିବ। ଠିକ ସେମିତି ତ କିଛି କିଛି ମାନେ ଲୋକମାନଙ୍କର କଣ ହୁଏ, ନାଭି ପାଖାପାଖି ଆପଣଙ୍କର ସବୁବେଳେ ଦରଜ ରହେ, ମାନେ କେବଳ ନାଭି ତଳେ, କେବେ ନାଭି ଉପରେ, କେବେ ନାଭି ଡାହାଣରେ, କେବେ ନାଭି ବାମରେ, ବା କେତେବେଳେ ନାଭି କେନ୍ଦ୍ରରେ, ମାନେ ନାଭି ଏକଦମ ମାନେ ମଝିରେ। ତ ଏଇ ପ୍ରକାର ଯେତେବେଳେ ଆପଣଙ୍କର ଦରଜ ରହୁଛି କେତେବେଳେ କୋଉଠି, ତ ସେଇଠି ମାନେ ଜାଣିଦେବେ ଯେ ସେ ତିକ୍ତ ରସ ସେବନ କରୁନାହାନ୍ତି। ତ ତିକ୍ତ ରସ ସେବନ କରିବା ଦ୍ଵାରା ଯୋଉ ନାଭି ମାନେ ପାଖ ପାଖରେ ବା ଦରଜ ରହୁଛି, ସେ ଦରଜ ଆପଣଙ୍କର କେବେ ବି ହବ ନାହିଁ। ଏଇଟା ଗୋଟେ କଥା। ତା ସହିତ ଯୋଉମାନଙ୍କର ପେଟ ସବୁବେଳେ ଭାରି ଭାରି ରହେ, ତ ପେଟ ଭାରି ଭାରି ଲାଗେ, ତ ପେଟର ଭାରିପଣକୁ ଯଦି ଦୂର କରିବାକୁ ଚାହୁଁଛନ୍ତି ତାହେଲେ ସେଇଠି ଆପଣଙ୍କୁ କଣ କରିବାକୁ ପଡିବ ନା ଆପଣଙ୍କର ତିକ୍ତ ରସ ସେବନ କରିବାକୁ ପଡିବ। ତିକ୍ତ ରସ ଯଦି ସେବନ କରିବେ ତାହେଲେ ଆପଣ ଯୋଉ ପେଟ ଭାରି ଭାରି ଲାଗୁଛି ସେ ପେଟ ଆଉ ଭାରି ଭାରି ଲାଗିବ ନାହିଁ, ଏଇଟା ମନେ ଥାନ୍ତୁ। ତା ସହିତ ଆଉ କଣ ନା ଯୋଉମାନଙ୍କର ଶୁକ୍ର ଧାତୁ ଏକଦମ ମାନେ ପତଲା ପତଲା ଅଛି, ମାନେ ଏକଦମ ମାନେ କୌଣସି ଝିଅ ବିଷୟରେ ଚିନ୍ତା କଲା ମାତ୍ରେ ଶୁକ୍ର ଧାତୁ ସ୍ଖଳନ ହେଇଯାଉଛି, ବା ଆପଣ ମାନେ ସ୍ତ୍ରୀ ପାଖକୁ ଗଲେ ଆଲିଙ୍ଗନ କଲେ ସାଙ୍ଗେ ସାଙ୍ଗେ ଶୁକ୍ର ସ୍ଖଳନ ହେଇଗଲା। ତ ସେଇ ପରିପ୍ରେକ୍ଷୀରେ କଣ କରିବେ, ଆପଣଙ୍କର ତିକ୍ତ ରସ କିଛି ମାତ୍ରାରେ ସେବନ କରିବା ଆରମ୍ଭ କରିଦିଅନ୍ତୁ। ତାହେଲେ ତିକ୍ତ ରସ କିଛି ମାତ୍ରାରେ ସେବନ କରିବା ଦ୍ଵାରା ସେଇଠି ଆପଣଙ୍କର କଣ ହୁଏ, ଆପଣଙ୍କର ଯୋଉ ମାନେ ଯୋଉ ଶୁକ୍ର ଧାତୁ ସ୍ଖଳନ ହଉଛି, ସେ ଶୁକ୍ର ଧାତୁ ଆପଣଙ୍କର ଧୀରେ ଧୀରେ କଣ ହବ, ଗାଢ ହେଇଯିବ। ତ ଗାଢ ହେବା ଦ୍ଵାରା ଆପଣଙ୍କର କଣ ହବ, ସ୍ଖଳନ ହେଇଯିବ, ବନ୍ଦ ହେଇଯିବ। କାହିଁକିନା ଆପଣଙ୍କର ଶୁକ୍ର ଧାତୁର ଗରମଟା ଦୂର କରିବ, ଶରୀରର ଗରମଟା ଆପଣଙ୍କର ଦୂର କରିଦବ। ତ ଗରମଟା ଯେତେବେଳେ ଦୂର କରିବ, ସେ ଆପଣଙ୍କର ନିଶ୍ଚିତ ରୂପେ ଶୁକ୍ର ଧାତୁକୁ ଗାଢ କରିବ। ଶୁକ୍ର ଧାତୁ ଗାଢ କରେ ଶୁକ୍ର ସ୍ଖଳନ ଆପଣଙ୍କର ମାନେ କମିଯିବ। ଏଇଟା ମାନେ ମନେ ଥାନ୍ତୁ। ଠିକ ସେମିତି ଯାହାର ମାନେ ଯେତେବେଳେ ଆପଣ ଝାଡା ଯାଉଛନ୍ତି ସକାଳୁ, ତ ଝାଡା ମାନେ ଯେତେବେଳେ ଯାଉଛନ୍ତି ସେତେବେଳେ ଆପଣଙ୍କର କଣ ହଉଛି ନା ଆପଣଙ୍କର ଝାଡା ଠିକ ରେ ହଉନି, ମାନେ ମଳ ଆପଣଙ୍କର ଠିକ ରେ ହେଇପାରୁନି, ମଳ ତ୍ୟାଗ। ସେଠି ଆପଣଙ୍କର କଣ ହଉଛି ନା ଆପଣ ଖାଲି ମାନେ ଅଧିକ ମାତ୍ରାରେ ବାୟୁ ବାହାରୁଛି, ମାନେ ବାୟୁ ତ ବାହାରୁଛି ବାହାରୁଛି, ଆପଣଙ୍କର ମାନେ ସେ ଛେଳି ଯେମିତି ମାନେ ମଳ ତ୍ୟାଗ କରନ୍ତି, ମାନେ ଛିଡିଲା ଭଳିଆ ଛିଣ୍ଡିଲା ଭଳିଆ, ମାନେ ଲେଣ୍ଡି ଲେଣ୍ଡି ମାନେ ସବୁ କରନ୍ତି, ଛେଳି ଲେଣ୍ଡି ଭଳିଆ। ଯଦି ଏଇ ପ୍ରକାର ଭାବରେ ଆପଣ ଯଦି ମାନେ ହଉଛି, ତାହେଲେ ଜାଣିଦେବେ ଯେ ଆପଣ ତିକ୍ତ ରସ ଆଦୌ ସେବନ କରୁନାହାନ୍ତି। ତ ସେଇଠି ଆପଣ କଣ କରନ୍ତୁ, ତିକ୍ତ ରସ ସେବନ କରନ୍ତୁ। ତିକ୍ତ ରସ ସେବନ କରିବା ଦ୍ୱାରା ଆପଣ ଯୋଉ ଏଇ ପ୍ରକାର ଯୋଉ ହଉଛି ସମସ୍ୟା, ଏଇ ସମସ୍ୟାଟା ପୁରା ମାତ୍ରାରେ ସମସ୍ତେ ମାନେ ଠିକ ହେଇଯିବ, ଏତିକି ମନେ ଥାନ୍ତୁ। ଆଉ ବାକି ମାନେ କଣ ହୁଏ ନା ଦିନରେ କାହାର କାହାର 4 ଥର, 5 ଥର, 6 ଥର, 7 ଥର ଏମିତି ବାରମ୍ବାର ଝାଡା ଲାଗେ। ତ ବାରମ୍ବାର ଝାଡା ଯାଆନ୍ତି, ଯେତେବେଳେ ଝାଡା ଯାଆନ୍ତି ସେଠି ମାନେ କଣ ହୁଏ, ବାରମ୍ବାର ତାଙ୍କୁ ମାନେ ପତଲା ପତଲା ଝାଡା ହୁଏ। ତ ପତଲା ପତଲା ଝାଡା ହୁଏ, ଦେଖିବେ କିନ୍ତୁ ତାଙ୍କର ପେଟ କିଛି ଗୋଳମୋଳ ନାହିଁ, ତାଙ୍କର ଡାଇରିଆ ନାହିଁ, ଅଜୀର୍ଣ୍ଣ ମାନେ କିଛି ନାହିଁ, କିନ୍ତୁ କୋଉ କାରଣରୁ ତାଙ୍କର ପିତା ମାନେ ଇଏ ବାରମ୍ବାର ପତଲା ଝାଡା ହଉଛି ତାଙ୍କେ ଜାଣିପାରନ୍ତିନି। ତ ସେ ପରିପ୍ରେକ୍ଷୀରେ କଣ କରିବେ, ଆପଣଙ୍କର କେବଳ ତିକ୍ତରସ ସେବନ କରିବେ। ତିକ୍ତରସ ସେବନ କରିବା ଦ୍ୱାରା ସେଇଠି କଣ ହୁଏ ନା ଯୋଉ ବାରମ୍ବାର ଆପଣଙ୍କର ପତଲା ଝାଡା ହଉଛି, ସେ ପତଲା ଝାଡାକୁ ସେ କଣ୍ଟ୍ରୋଲ କରିଦବ। କେବଳ ଗୋଟେ 3 ଦିନ 4 ଦିନ ଖାଲି ସେବନ କରି ଦେଖନ୍ତୁ ତିକ୍ତରସ। ଯଦି ଆପଣଙ୍କର ଯଦି ପତଲା ଝାଡା ହଉଛି, ସେ ଯଦି କଣ୍ଟ୍ରୋଲ ନ କଲା, ତାହେଲେ ମତେ କହିବେ। ଠିକ ସେମିତି ଯୋଉମାନଙ୍କର ମାନେ ଝାଡା ଏକଦମ ମାନେ ହୁଏନି, ଝାଡା ତ ସଫା ହୁଏନି, ସେ ଗୋଟେ ଅଲଗା କଥା, ଝାଡା ଆଦୌ ହୁଏନି। ତ ଝାଡା ଆଦୌ ନ ହେଲା ପରେ କଣ କରନ୍ତି, ଆମେ କୁନ୍ଥାନ୍ତି, ମାନେ ପ୍ରେସର ଦିଅନ୍ତି, ମାନେ କିଛି ମାନେ ଚାପ ପକାନ୍ତି, ମାନେ ଆମ ମଳଦ୍ୱାର ଉପରେ କୁନ୍ଥାନ୍ତି ଆମେ ପୁରା ଏକଦମ ନିଶ୍ୱାସ ରୁନ୍ଧିକିରି। ତ କୁନ୍ଥେଇବା ଦ୍ଵାରା କଣ ହୁଏ, ଆମର ଝାଡା ହୁଏ, କିନ୍ତୁ ଅଳ୍ପ ପରିମାଣରେ ହୁଏ। ଆଉ କିଛି ଦିନ ମାନେ ଏମିତି କୁନ୍ଥେଇବା ଦ୍ଵାରା କଣ ହୁଏ, ଆମର ଝାଡାରେ ରକ୍ତ ପଡେ। ତ ରକ୍ତ ପଡିବା ଦ୍ଵାରା ସେଠି ମାନେ ଆମର ଟେନସନ ହୁଏ। ଆମେ ଯେତେବେଳେ ଡକ୍ଟର ମାନଙ୍କ ପାଖକୁ ଯାଆନ୍ତି, ସେମାନେ କହିଦିଅନ୍ତି ଆମର ମାନେ ବେଳେ ବେଳେ ଆମେ ୟୁଟ୍ୟୁବ, ଗୁଗଲ ଏସବୁ ସର୍ଚ୍ଚ କରୁ ଯେ ମୋର ଝାଡା ରକ୍ତ ପଡିଲା, କଣ ହେଇଥିବ। ତ ସେଠି ଆମର ୟୁଟ୍ୟୁବ ରେ ଗୁଗଲ ରେ କଣ ଆସେ, ଝାଡା ରକ୍ତ ପଡୁଛି ଆପଣଙ୍କର କଣ ହେଲା, ରକ୍ତ ଅର୍ଶ, ମାନେ ଆପଣଙ୍କର ରକ୍ତ ମାନେ ଖୁନି ବବାସିର ବୋଲି ସେ ମାନେ ଆପଣଙ୍କର ସେ କହିଦବ, ମାନେ ବ୍ଲଡ ଯଦି ଆପଣଙ୍କର ପଡୁଛି। ସେଇଠି ଆପଣଙ୍କ ମନରେ ଗୋଟେ ଡର ପଳେଇ ଆସିବ, ଆରେ ଆରେ ମତେ ମାନେ ବବାସିର ମାନେ ମଳକଣ୍ଟକ ହେଇଗଲା, ମୋର ରକ୍ତ ପଡିଲା। ସେଇଠୁ ଆପଣ ଡକ୍ଟର ପାଖକୁ ଯିବେ, ଆଜ୍ଞା ମୋର ରକ୍ତ ମାନେ ଝାଡାରେ ମୋର ମଳ ପଡୁଛି, ମତେ ରକ୍ତ ମାନେ ରକ୍ତ ଅର୍ଶ ହେଇଯାଇଛି ବା ମୋର ମଳର କଣ୍ଟକ ହେଇଯାଇଛି, ଆଉ ମୋର ଝାଡା ରକ୍ତ ପଡୁଛି, ମତେ ଔଷଧ ଦିଅନ୍ତୁ। କିନ୍ତୁ ଆପଣଙ୍କର ସେଠି ମଳକଣ୍ଟକ ନଥିବ, କାହିଁକିନା ସେ ମଳକଣ୍ଟକ ହେଇଛି ନା ସେ କେମିତି ଜାଣିଲା? ଆପଣ ତାକୁ କହିଲେ, ସେ ଆପଣଙ୍କର ଔଷଧ ଦେଇଦେଲା ମଳକଣ୍ଟକ ଔଷଧ। ତ କିଛି ଦିନ ଆପଣଙ୍କର ଝାଡା ପାଇଁ ଔଷଧ ମାନେ ହେଇଗଲା, ଝାଡା ହେଇଗଲା ଆପଣଙ୍କର। ତ ସେଠି ଆପଣଙ୍କର କିଛି ଦିନ ଗଲା ପରେ ଭଲ ହେଇଗଲା। ତାପରେ ପୁଣି ଆଉଥରେ କିଛି ଦିନ ଗଲା ପରେ ପୁଣି ଆଉଥରେ ସମସ୍ୟା ହେଲା, ପୁଣି ଆଉଥରେ ଗଲେ, କହିଲେ ମୋର ଫାଷ୍ଟ ମାନେ ହେଇଥିଲା, ଆପଣ ଔଷଧ ଦେଇଥିଲେ, ମୋର ଭଲ ହେଇଯାଇଥିଲା, ଆଉଥରେ ଏବେ ବର୍ତ୍ତମାନ ଆଉଥରେ ମୋର ଝାଡା ରକ୍ତ ପଡୁଛି, ମଳକଣ୍ଟକ ହେଇଛି ଆଉ ରକ୍ତ ମାନେ ପଡୁଛି, ଆଉ ଆଉଥରେ ଔଷଧ ଦିଅନ୍ତୁ। ଆଉ ତ ସେଇଠି ଆପଣଙ୍କର ପୁଣି ଔଷଧ ଦେଲା, କାହିଁକି ନା ସିଏ ମଧ୍ୟ ଜାଣିନି, କାହିଁକିନା ସେ ତ ଆପଣଙ୍କର ମଳଦ୍ୱାର ଦେଖିବ, ମଳଦ୍ୱାର ଭିତରେ ଆଙ୍ଗୁଳି ପୁରେଇ ଦେଖିଲେ ସିନା ଜାଣିବ ଆପଣଙ୍କର ମଳକଣ୍ଟକ ହେଇଛି ନା ନାଇଁ। ତାକୁ ଆପଣ ଦେଖେଇନାହାନ୍ତି, ସିଏ ଆପଣ ଦେଖିନାହାନ୍ତି, ହେଇପାରେ ଆପଣ ମାନେ ଲାଜ ପ୍ରଭାବରୁ ବା କିଛି ମାନେ ଗୋଟେ କୌଣସି ପ୍ରଭାବରୁ ମାନେ ପଡି ଆପଣ ଦେଖେଇନାହାନ୍ତି, ସେ ଦେଖିନି। ତ ସେ ଆପଣଙ୍କୁ ଖାଲି ଆପଣ ଯାହା କହିଲେ ସେ ଅନୁସାରେ ଔଷଧ ଦେଇଦେଲେ। ତ ସେଇ ପ୍ରକାର କଣ ହେଲା, ଆଉଥରେ କିଛି ଦିନ ଆପଣ ଠିକ ହେଇଗଲା, ଆଉଥରେ କିଛି ଦିନ ଗଲା ପରେ ପୁଣି ଆଉଥରେ ମଳକଣ୍ଟକ ଆପଣ ବାହାରିଲା, ଆଉଥରେ ପୁଣି ଝାଡା ରକ୍ତ ପଡିଲା। ତ ଏ ମାନେ ପ୍ରକ୍ରିୟା ଯୋଉ ହେ ମାନେ ଯୋଉ ବାରମ୍ବାର ବାରମ୍ବାର ଚାଲିଲା। ତ ସେଇଠି ଆପଣଙ୍କର କଣ କରିବାର ଅଛି, ସେଇଠି ଆପଣ ଝାଡା ପୁରା ମାନେ ସେ ପତଳା କରିକି ସେ ବାହାର କରିଦବ, ଏତିକି ମନେ ଥାନ୍ତୁ। ତ ତିକ୍ତ ରସ ସେବନ ନ କରିବା ଦ୍ୱାରା ମଧ୍ୟ ଆମର ମାନେ ଝାଡାରେ ରକ୍ତ ପଡେ, ଏଇ ପ୍ରକାର ଗୋଟେ ମାନେ ଗୋଟେ ମନେ ରଖିଥାନ୍ତୁ। ଠିକ ସେମିତି ଯୋଉମାନଙ୍କର ଦେହରେ ମାନେ ସ୍ତ୍ରୀ ଲୋକମାନଙ୍କର ସନ୍ତାନ ମାନେ ଜନ୍ମ କଲେ, ମାନେ ଯୋଉ ପ୍ରସବ କଲେ ଡେଲିଭରି ପରେ ତାଙ୍କୁ ସୂତିକା ବୋଲି କୁହାଯାଏ। 1 ବର୍ଷ ପର୍ଯ୍ୟନ୍ତ ତାକୁ ସୂତିକା ବୋଲି ମାନେ ଆୟୁର୍ବେଦରେ ତାକୁ ମାନେ ଗ୍ରହଣ କରାଯାଇଛି। ତ ସେମାନଙ୍କର କଣ ହେଲା କି ଆଜିକାଲି ତ ଆଉ କେହି ଘିଅ ପିଉନାହାନ୍ତି, ବା ଦଶମୂଳାରିଷ୍ଟ ଘିଅ ପିଇବା, ଅମୃତ ରସ ପାନ କରିବା, ମୃତ ସଞ୍ଜୀବନୀ ସୁରା ପାନ କରିବା ବା ସୂତିକା ଭରଣ ରସ ସେବନ କରିବା, ଏସବୁ ଆଜିକାଲି ଆଉ ନାହିଁ। ଆଉ ମାନେ ଅମୃତଭଣ୍ଡା ସିଝା ସେବନ କରିବା, ଓରିଆଣୀ ମାନେ ପାଣି ମାନେ ପିଇବା, ମାନେ ଗରମ ଗରମ ପେଜ ମାନେ ସେବନ କରିବା, ଏସବୁ ଆଜିକାଲି ଆଉ ସେସବୁ ବିଷୟରେ ନାହିଁ ଆଉ। ତ ସେ ମାନେ ନ ହେବା ଦ୍ଵାରା କଣ ହୁଏ, ତାଙ୍କ ଶରୀରରେ ମାନେ ସ୍ତ୍ରୀ ଲୋକମାନଙ୍କର ଡେଲିଭରି ପରେ ଶରୀରରେ ପିତ୍ତ ବଢିଯାଏ, ପେଟ ଭିତରେ ଆମ ତିଆରି ହେବା ଲାଗେ। ତାପରେ ଆମ ତିଆରି ହେଇ କଣ ହବ, ଆମ ମାନେ ଅଧିକ ମାତ୍ରାରେ ତିଆରି ହେବା ଦ୍ଵାରା କଣ ହୁଏ, ମାନେ ସ୍ତନ୍ୟ ମଧ୍ୟ ବିକୃତ ହେଇଯାଏ। ସ୍ତନ୍ୟ ବିକୃତ ମାନେ ତାଙ୍କର ସ୍ତନ ମାନେ ଆକାର ମାନେ କମି କମି ଯାଏ ବା ମାନେ ସ୍ତନ ଝୁଲିଲା ଭଳିଆ ହେଇଯାଏ। ତାପରେ ତାଙ୍କର ମାନେ ଯେତିକି କ୍ଷୀର ହେବା କଥା ସେତିକି କ୍ଷୀର ମାନେ ହୁଏନି। ସେମାନେ କିଛି କିଛି ଲୋକ ଦେଖିଥିବେ, ହଁ, ପ୍ରଥମେ ତ ବହୁତ ଭଲ କ୍ଷୀର ହେଲା, ମାନେ ମା କ୍ଷୀର ସଫିସିଏଣ୍ଟ ହେଲା, ଏବେ କାହିଁକି କ୍ଷୀର କମି କମି ଗଲା? ସେ କଣ ପାଇଁ କମିଗଲା ତାଙ୍କୁ ଜଣା ନାହିଁ। କିନ୍ତୁ ସେମାନଙ୍କୁ ଯଦି ମାନେ କହିବେ କଣ ପାଇଁ କମିଲା, ତାଙ୍କୁ ଯଦି କହିବେ ଯେ ତମେ ତିକ୍ତ ରସ ସେବନ କରୁନ, ସେଥିପାଇଁ ହେଲେ ତମର ଏସବୁ ମାନେ ହେଇଛି, ତମେ ଏଇ ଔଷଧ ସେବନ କରୁନ ଆୟୁର୍ବେଦ ଅନୁସାରେ, ସେଥିପାଇଁ ତମର ମାନେ ମା କ୍ଷୀର କମିଗଲା। ସେମାନେ କହିବେ, ବଡ ଇଏ ଗୋଟେ ବଡ ଜାଣିବାର ଗୋଟେ ବଡ ଜ୍ଞାନୀ ଗୋଟେ ଆସିଲା, ବଡ ବୈଦ୍ୟ ଆସିଲା, ଏ ମାନେ କାହିଁ ଆମ ଡକ୍ଟର ତ କିଛି କହିଲା, ଇଏ ଏତେ ସବୁ କଥା କହିଦଉଛି। ମାନେ ପ୍ରକୃତ ଯଦି ସତ କଥା କହିଲେ ସେମାନେ ବିଶ୍ୱାସ କରିବେନି କି ମାନିବେନି। ସେ ଯାହା ବି ହଉ, ସେଥିପାଇଁ ଆମେ ମାନେ କୌଣସି ରୋଗୀ ମଧ୍ୟ ଆମେ କହୁନୁ, ଯୋଉମାନେ ପଚାରନ୍ତି ସେମାନଙ୍କୁ କହେ। ତ ସେଥିପାଇଁ କୁହାଯାଏ ଯେ ଅରସି କେଶୁ ରସିକ ମାନେ କଣ ସେଟା, ଅରସି କେଶୁ ରସିକ, ମାନେ ସେ କଣ ଶ୍ଲୋକଟା ମୋର ମନେ ପଡୁନି ଠିକରେ। ମାନେ ଅରସିକେଶୁ ରସ ମାନେ ଦେନା, ମାନେ ଯୋଉମାନେ ପ୍ରଶ୍ନ କରନ୍ତିନି ସେମାନଙ୍କୁ କେବେ ଯାଚିକିରି କେବେ ଉତ୍ତର ଦେବେନି। ଯୋଉମାନେ ଔଷଧ ମାଗନ୍ତିନି ସେମାନଙ୍କୁ କେବେ ମଧ୍ୟ ଯାଚିକିରି ମାନେ ଔଷଧ ଦେବେନି କି କହିବେନି। ଏଇଟା ମନେ ଥିବେ, ଏ ଆୟୁର୍ବେଦରେ ମାନେ ମନା କରାଯାଇଛି। ଅରସିକେଶୁ ରସସ୍ୟ ନିବେଦନମ ଶିରିଷି ମାଲିକ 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 ବୋଲି ସେ ଶ୍ଲୋକଟା କୁହାଯାଇଛି। ମାନେ ଯାହାର ଇଚ୍ଛା ନାହିଁ ତାକୁ କେବେ ଯାଚିକିରି କେବେ କହିବେନି। ତ ଯାଚିକିରି ମାନେ କହିବା ଦ୍ଵାରା ସେମାନେ ଆପଣଙ୍କର ଜ୍ଞାନଟାକୁ ଗୁଣକୁ ମାନେ ଗ୍ରହଣ କରନ୍ତିନି, ତା ସହିତ ଆପଣଙ୍କର ମାନେ ନିନ୍ଦା ମଧ୍ୟ କରନ୍ତି ଏବଂ ମାନେ କଟୁ ଭାଷା ମଧ୍ୟ ପ୍ରୟୋଗ କରନ୍ତି। ସେଥିପାଇଁ କେବେ ବି କହିବା ଉଚିତ ନୁହଁ। ତ ଯୋଉମାନେ ଏସବୁ ପ୍ରୟୋଗ କରନ୍ତିନି ବା ତିକ୍ତରସ ପ୍ରୟୋଗ କରନ୍ତିନି, ତ ସେ ସ୍ତ୍ରୀ ଲୋକମାନଙ୍କର ମାନେ ଡେଲିଭରି ପରେ କଣ ହୁଏ ନା ପିତ୍ତ ବଢିଯାଏ। ପିତ୍ତ ବଢିବା ଦ୍ଵାରା ଶରୀରରେ ଆମ ତିଆରି ହୁଏ। ଆମ ରହି ରହି କଣ ହବ, ତାପରେ ବାତ ରୋଗ ଆରମ୍ଭ ହେଇଯିବ। ସେଥିପାଇଁ ତ ସ୍ତ୍ରୀ ଲୋକମାନଙ୍କର ଅଣ୍ଟା କାଟୁଥିବ, ପିଠି କାଟୁଥିବ, ଜଙ୍ଘ କାଟୁଥିବ, ଗୋଡ ହାତ କାଟୁଥିବ, ଆଣ୍ଠୁ କାଟୁଥିବ, ମୁଣ୍ଡ କାଟୁଥିବ, ଛାତି କାଟୁଥିବ। ମାନେ କିଛି କିଛି ଲୋକମାନେ କହନ୍ତି, ସ୍ତ୍ରୀ ଲୋକମାନେ, ମୁଁ ଯେତେବେଳେ ମାନେ ମୋର ବ୍ରେଷ୍ଟ ଫିଡିଙ୍ଗ କରୁଛି, ମାନେ ମା କ୍ଷୀର ଖୁଆଉଛି, ସେତେବେଳେ ମୋର ସ୍ତନରେ ପେନ୍ ହଉଛି। ଆରେ କାହିଁକି ପେନ୍ ହଉଛି? ସେଟା ତ ଗୋଟେ ମାତୃତ୍ୱର ଭାବ, ସେଟା ଗୋଟେ ପବିତ୍ର ଭାବ, ସେଟା ତ ଖୁଆଇବା କଥା, ତମର କର୍ତ୍ତବ୍ୟ ଧର୍ମ ସେଟା। ସେଟା ମାନେ ଖୁଆଇବା ଦ୍ଵାରା ତମକୁ ଭଲ ଲାଗିବ, ତାହେଲେ ପେନ୍ କାହିଁକି ହଉଛି, ଦର୍ଦ କାହିଁକି, ମାନେ ଶୂଳ କାହିଁକି ରହୁଛି? ତାର କାରଣ ହେଲା ଏଇଆ, ତମେ ଠିକରେ ନିୟମରେ ପାଳନ କରୁନ ବା ତିକ୍ତ ରସ ସେବନ କରୁନ। ଆୟୁର୍ବେଦ କହେ ପ୍ରସବ ପରେ, ପ୍ରସବ ପୂର୍ବରୁ ମାନେ ଯେତେବେଳେ ଗର୍ଭବତୀ ଥିବେ ସେତେବେଳେ କଲରା ଖାଇବାକୁ ମନା କରାଯାଏ, ପିତା କମ ଖାଇବାକୁ କୁହାଯାଏ। କିନ୍ତୁ ଡେଲିଭରି ପରେ ପ୍ରତିଦିନ କଲରା ଖାଇବାକୁ ଦିଆଯାଏ। କଲରା ଯେହେତୁ ପିତା ତିକ୍ତ ରସ ଯାଏ, ତିକ୍ତ ରସ ସେବନ କରିବା ଦ୍ଵାରା କଣ ହବ? ପିତା ସମାନ ହବ, ଆମକୁ ସିଏ ତିଆରି ହବାକୁ ଦବନି, ଆମ ଆପଣଙ୍କର ସଞ୍ଚିତ ହବନି, ଆମ କୁପିତ ହବନି। ତା ସହିତ ଆପଣଙ୍କର ସ୍ତନ୍ୟ ଆପଣଙ୍କର ଉଚିତ ମାତ୍ରାରେ ରହିବ, ମାନେ ଆପଣଙ୍କର ମା କ୍ଷୀର କେବେ ବି କମ ହବ ନାହିଁ। ମନେ ଥାନ୍ତୁ, ଯୋଉ ସ୍ତ୍ରୀ ମାନଙ୍କର ମାନେ ମାଙ୍କର 3 ବର୍ଷ ପର୍ଯ୍ୟନ୍ତ ଯଦି ମା କ୍ଷୀର ଯଦି ମାନେ ସଫିସିଏଣ୍ଟ ମାନେ ହଉଛି, କମୁନି, ଜାଣିଦେବେ ତାର ଜୀବନ। କିନ୍ତୁ ଯୋଉମାନଙ୍କର 3 ବର୍ଷ ପର୍ଯ୍ୟନ୍ତ ଯଦି ମା କ୍ଷୀର ସଫିସିଏଣ୍ଟ ହଉନି, ଜାଣିଦେବେ ତାକୁ ଭବିଷ୍ୟତରେ ବାତ ରୋଗ ଅତି ଶୀଘ୍ର ହେବାକୁ ଅଛି। ଏଇଟା ମନେ ଥାନ୍ତୁ। ତେଣୁକରି ଯଦି ବାତ ରୋଗରୁ ଯଦି ମାନେ ମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ 3 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର କେମିତି ହବ ସେଇଟାକୁ ଧ୍ୟାନ ଦିଅନ୍ତୁ। ଯଦି ମା କ୍ଷୀର ହଉନି, ତାହେଲେ ମା କ୍ଷୀର ହେବା ପାଇଁ ଇଆଡୁ ସିଆଡୁ ମାନେ କିଛି ନ ଖାଇକିରି ଆୟୁର୍ବେଦ ଔଷଧ ବର୍ଷେ ପର୍ଯ୍ୟନ୍ତ ସେବନ କରନ୍ତୁ। ତ ଯାଦ୍ୱାରା ଆପଣଙ୍କର ଖାଲି ମା କ୍ଷୀର ହବନି, ମାନେ ମା କ୍ଷୀର ଆପଣଙ୍କର ହବ, ବାତ ଆପଣଙ୍କ ଜୀବନରେ ବାତ ରୋଗ ହବନି, ତା ସହିତ ପିଲାର ଆପଣଙ୍କର ମାନେ ହୃଷ୍ଟପୃଷ୍ଟ ରହିବ, ପିଲାର ମାନେ ମାନସିକ କେବେ ସନ୍ତୁଳନ ହବନି, ତା ଜୀବନରେ କେବେ ନାରୀ ସେ ଅସମ୍ମାନ କରିବନି। ଯଦି 3 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଯଦି ପୁଅ ଖାଇଛି, ପୁଅ ହଉ କି ଝିଅ ହଉ, ଯଦି ଖାଇଛି, ସେ ଜୀବନରେ କେବେ ହେଲେ ମଧ୍ୟ ଦୁର୍ବଳ କେବେ ହବନି, ତାକୁ ବାତ ରୋଗ କେବେ ହବନି, ତାର ମାନେ ଅଣ୍ଟା ଧରା ବାତ କେବେ ହବନି, ଅଣ୍ଟା କେବେ ଭାଙ୍ଗିବନି, ହାଡ କେବେ ଦୁର୍ବଳ ହବନି। ତା ସହିତ ଆଉ କଣ ହବ ଜାଣିଛନ୍ତି? ସେ କେବେ ହେଲେ ଜୀବନରେ ତାର ମାନେ କୌଣସି ସ୍ତ୍ରୀ ଲୋକକୁ ସେ କେବେ ରେପ୍ କରିବନି, କୌଣସି ଝିଅକୁ ଏକୁଟିଆ ମିଳିଲେ ମଧ୍ୟ ତାକୁ କେବେ ମଧ୍ୟ ସେ ତାକୁ ମାନେ ବଳାତ୍କାର କରିବାକୁ ଚେଷ୍ଟା କରିବନି। ଏଇଟା ମାନେ ହଉଛି ମାନେ ତାର ପ୍ରଭାବ। ତ ଆଗ କାଳରେ ସବୁ 3 ବର୍ଷ, 2 ବର୍ଷ, 2.5 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଖୁଆଉଥିଲେ ପିଲାମାନଙ୍କୁ, ତେଣୁକରି ଆଗ କାଳରେ ଏତେ ସବୁ ବଳାତ୍କାର ହଉଥିଲା କି? ଆଜିକାଲି 6 ମାସ ହେଲା, ହଁ, 6 ମାସ ହେଇଗଲା ମାନେ ସରକାର କହିଦେଲେ ବନ୍ଦ କରିଦିଅ, ଏଲୋପାଥି ଡକ୍ଟର କହିଦେଲେ ବନ୍ଦ କରିଦିଅ। ତ ତାକୁ ବନ୍ଦ କରିବା ଦ୍ଵାରା ଆଜିକାଲି ସବୁ କଣ ହଉଛି, ମାନେ ଅଧିକ ମାତ୍ରାରେ ବଳାତ୍କାର ଭାବନା ଆସୁଛି। ମାନେ ଆମେ କୌଣସି ଗୋଟେ ସ୍ତ୍ରୀର ମାନେ ଗୋଟେ ଝିଅଟାର ଆମେ ଯେତେବେଳେ ଦେଖୁ କୋଉଠି ମାନେ ନଜର ଆସେ, ଆମର ପ୍ରଥମେ ଛାତି ଉପରେ ନଜର ଆସେ। ତ ଯେହେତୁ 2.5 ବର୍ଷ 3 ବର୍ଷ ପର୍ଯ୍ୟନ୍ତ ଆମେ ମାନେ ମା କ୍ଷୀର ଯଦି ନ ଖାଇଥିବା, ତାହେଲେ ନିଶ୍ଚିତ ରୂପେ ଆମେ ଦେଖିଲା ମାନେ ଆମର ମନରେ କାମନା ଭାବନା ଆସିବ। କିନ୍ତୁ ଯଦି ଆମେ ମା କ୍ଷୀର ଯଦି ଖାଇଥିବା 3 ବର୍ଷ ପର୍ଯ୍ୟନ୍ତ, ତାହେଲେ ଯଦି ମା ଯଦି ନିଜ ପିଲାକୁ ଯଦି ଖୁଆଇଥିବେ, ତାର ମନରେ କେବେ ହେଲେ ମଧ୍ୟ ଭାବ ଆସିବନି, ସେ ଭାବ ତାକୁ ମାତୃଭାବ ହିଁ ଆସିବ। ଏଇଟା ମନେ ଥାନ୍ତୁ, କାହିଁକିନା 3 ବର୍ଷ ପର୍ଯ୍ୟନ୍ତ ବହୁତ କିଛି ଭାବ ମାନେ ପଳେଇ ଆସେ। ତ ମାତୃଭାବ ଆସିବା ଦ୍ଵାରା ତାର କେବେ ହେଲେ ମଧ୍ୟ ମନ ଭିତରେ ମାନେ ସେ ବଳାତ୍କାର କରିବା ଭାବନା କେବେ ବି ଆସିବ ନାହିଁ, ମାନେ କାମନା ବାସନା ସେ କେବେ ବି ଆସିବ ନାହିଁ। ସେଥିପାଇଁ ଆୟୁର୍ବେଦରେ ଋଷିମୁନି ମାନେ ଚରକ ସହିତ ଚରକ, ସୁଶ୍ରୁତ, ଧନ୍ୱନ୍ତରୀ, ବାଘ ସମସ୍ତେ କହିଛନ୍ତି ଯେ 3 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଖୁଆଇବା ନିହାତି ଆବଶ୍ୟକ। ତେଣୁକରି ଏଇ ପ୍ରୟୋଗଟା ସମସ୍ତେ କରିବା ଦରକାର। ତ ଇଏ ଗୋଟେ କଥା ଗଲା। ତା ସହିତ ଯୋଉମାନେ କଣ ହୁଏ, ତିକ୍ତ ରସକୁ ସେବନ କରନ୍ତୁ। ଯଦି ପାଚନ କରିବାକୁ ଚାହୁଁଛନ୍ତି, ମାନେ ଯଦି ନିଜ ଶରୀରକୁ ବାତ, ପିତ୍ତ, କଫ ବା ଅନ୍ୟ ଧାତୁ ଗୁଡାକୁ ଠିକ ରଖିବାକୁ ଚାହୁଁଛନ୍ତି, ପ୍ରତିଦିନ ନିଜ ଭୋଜନରେ ତିକ୍ତ ରସକୁ ସେବନ କରନ୍ତୁ। ଇଏ ହଉଛି ଠିକ କଥା। ଠିକ ସେମିତି ଯୋଉମାନେ ଚାହାନ୍ତି ମୋର କେବଳ ବାତ ନାଡି ସହିତ ମାନେ ମସ୍ତିଷ୍କର ଯେତେ ସବୁ ମାନେ ଯୋଉ କେନ୍ଦ୍ର ଅଛି, କେନ୍ଦ୍ର ମାନେ ବିନ୍ଦୁ ଅଛି, ମସ୍ତିଷ୍କର ଯାହା ବି ମାନେ ସବୁ ସ୍ଥଳ ଅଛି, ତାକୁ ଯଦି ଠିକ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଭୋଜନରେ ତିକ୍ତ ରସ ସେବନ କରନ୍ତୁ। ଯୋଉମାନେ ତିକ୍ତ ରସ ସେବନ କରନ୍ତିନି ବା କମ ସେବନ କରନ୍ତି, ତାଙ୍କର ମସ୍ତିଷ୍କ ଠିକ ଭାବରେ ପରିଚାଳନା ହେଇପାରେ ନାହିଁ, ଏଇଟା ମନେ ଥାନ୍ତୁ। ତ ଯୋଉମାନଙ୍କର ଦେଖିବେ ସ୍ତ୍ରୀ ଲୋକମାନେ ଡେଲିଭରି ପରେ, ପ୍ରସବ ପରେ, ସୂତିକା ସମୟରେ କଲରା ଖାଆନ୍ତିନି, ନିମ ଖାଆନ୍ତିନି, କିଛି ପିତା ଖାଆନ୍ତିନି, ସେମାନଙ୍କର ଦେଖିବେ ପିଲାମାନଙ୍କର ଦୃଷ୍ଟି ଶକ୍ତି କମିଯାଏ ବା ବିଚାର କରିବା ଶକ୍ତି କମିଯାଏ ବା ଠିକ ଭାବରେ ନିର୍ଣ୍ଣୟ କରିପାରନ୍ତିନି ବା ତାଙ୍କ ଶରୀର ଏତେ ବଳ ଆସେନି, ଏଇଟା ମନେ ଥାନ୍ତୁ। ତେଣୁକରି କଣ କରିବେ, ନିଶ୍ଚିତ ରୂପେ ଆପଣଙ୍କର ତିକ୍ତ ରସ ସେବନ କରିବା ଦରକାର। ତା ସହିତ ଆଉ କଣ, ତିକ୍ତ ରସ ସେବନ କରିବା ଦ୍ଵାରା ଆଉ ମାନେ ବିଚାର ଶକ୍ତି, ସ୍ମରଣ ଶକ୍ତି ଏ ଦିଟି ଯାକ ଆପଣଙ୍କର ମାନେ ବଢିଥାଏ। କିନ୍ତୁ ପ୍ରତ୍ୟେକ ଜିନିଷର ଗୋଟେ ମର୍ଯ୍ୟାଦା ଅଛି, ଗୋଟେ ଲିମିଟ ଅଛି। କାହିଁକିନା କୁହାଯାଇଛି ଅତି ସର୍ବତ୍ର ହିତମ ଅତି ସର୍ବତ୍ର ବର୍ଜିତ। କାହିଁକିନା ପ୍ରତ୍ୟେକ ଜିନିଷ ଆପଣ ଯଦି ଅଧିକ କରିବେ ତାହେଲେ ମଧ୍ୟ ମାନେ ତାର ଦୁଷ୍ପରିଣାମ ହବ। କାହିଁକିନା ପିତା ଅଧିକ ଖାଇବା ଦ୍ଵାରା କଣ କଣ ଦୁଷ୍ପରିଣାମ ହବ ଆମର ଗତ ଅଙ୍କରେ ଆମର ଆଲୋଚନା ହେଇଯାଇଛି। ମାନେ କମ ଖାଇବା ଦ୍ଵାରା, ବିଲକୁଲ ନ ଖାଇବା ଦ୍ଵାରା ମଧ୍ୟ କଣ କଣ ମାନେ ସମସ୍ୟା ହୁଏ, ସେ ବିଷୟରେ ଆମେ ଆଜି ଆଲୋଚନା କଲେ। ତା ସହିତ ଆଉ କଣ ନା ଅଧିକ ମାତ୍ରାରେ ଯୋଉ ତିକ୍ତ ରସ କଣ କରେ, ଆମର ଅଧିକ ମାତ୍ରାରେ ବାୟୁକୁ ବଢାଏ। କାହିଁକିନା ଆମେ ବାୟୁ ବର୍ଦ୍ଧକ ହେଲେ ଆମେ ଚର୍ଚ୍ଚା କରିଛନ୍ତି ପ୍ରଥମ ଭାଗରେ। ତେଣୁ ବାୟୁର ସମୟ ଋତୁ କଣ ହଉଛି ନା ଶିଶିର ଋତୁ, ହେମନ୍ତ ଋତୁ, ମାନେ ହେମନ୍ତ ଋତୁ, ଶୀତ ଋତୁ। ହେମନ୍ତ ଋତୁ ମାନେ କଣ କହିବା, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ। ଇଏ ହଉଛି ଆମର ମାଘ ଇଏ କଣ ମାର୍ଗଶିର ପୌଷ ହଉଛି ଆମର ହେମନ୍ତ ଋତୁ, ପୌଷ ମାଘ ଫାଲ୍ଗୁନ ହଉଛି ଆମର ଶୀତ ଋତୁ। ତେଣୁ ଏ ଚାରି ଋତୁରେ କଣ କରିବେ, ପିତା ଆପଣଙ୍କର ଟିକେ କମ ସେବନ କରିବେ, ମାନେ ସେବନ କରିବେ, ନହେଲେ ସେବନ ନ କରିବା ଦ୍ୱାରା କଣ ହବ, ବାୟୁ ଆପଣଙ୍କର ବିଗିଡିଯିବ। ଯଦି ଅଧିକ ସେବନ କରିଦେବେ ତାହେଲେ ମଧ୍ୟ ବାୟୁ ବିଗିଡିଯିବ। କମ ସେବନ କରିବା ଦ୍ୱାରା ମାନେ ମଧ୍ୟ ଆପଣଙ୍କର ପରିଣାମ ପାଇବେନି। କିନ୍ତୁ ଆପଣଙ୍କର କମ ସେବନ କରିବେ, କିନ୍ତୁ ମାନେ ଯେତେ ସବୁ ଯୋଉ କଡୁଆ ମାନେ ଯୋଉ ପିତା ଯୋଉ ଶାଗ ଅଛି, ପିତା ଶାଗ ମାନେ ଯେତେ ପ୍ରକାର ସବୁ ପିତା ଶାଗ ଅଛି, ସେ ସବୁ ପିତା ଶାଗ ମାନେ ଖାଆନ୍ତୁ ବା ପନିପରିବା ଖାଆନ୍ତୁ ବା କିଛି ନହେଲେ ମଧ୍ୟ କଲରା ତ ଖାଆନ୍ତୁ। କଲରା ତ ପିତା, କଲରା ଶାଗଟା ତ ପିତା ନା, ତ କଲରା ଶାଗ ଖାଆନ୍ତୁ, ପସାରୁଣୀ ଶାଗ ଖାଆନ୍ତୁ, କାହିଁକିନା ସେ ସବୁ ମାନେ ପିତାରେ ଆସେ। ତ ସେ ସବୁ ଖାଇବା ଦ୍ୱାରା କଣ ହବ, ଆପଣଙ୍କର କମ କମ ମାତ୍ରାରେ ସେବନ କରନ୍ତୁ, କିନ୍ତୁ କରନ୍ତୁ। ଏହା ଦ୍ୱାରା କଣ ହବ, ବାୟୁର ଅଧିକ ମାତ୍ରାରେ ଆପଣଙ୍କର ପ୍ରକୋପ ହବ ନାହିଁ। ଠିକ ସେମିତି ବର୍ଷା ଋତୁରେ ମଧ୍ୟ ବାୟୁର ସ୍ୱାଭାବିକ କୁପିତ ଥାଏ, କାହିଁକିନା ଏବେ ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ତ ବାତ ପିତ୍ତ କଫ ଦୁଷ୍ଟ ହେଇଯାଆନ୍ତି, ଆପଣ ମାନେ ଜାଣିଥିବେ ବର୍ଷା ଋତୁ ଚର୍ଚ୍ଚାରେ। ତ ଏ ସମୟରେ ମଧ୍ୟ ପିତା କମ ମାତ୍ରାରେ ସେବନ କରିବା ଦରକାର, ମାନେ ସେବନ କରନ୍ତୁ କିନ୍ତୁ କମ କମ ମାତ୍ରାରେ ସେବନ କରନ୍ତୁ। ଶରତ ଋତୁରେ କଣ ହଉଛି ନା ଶରତ ଋତୁରେ ଅଧିକ ମାତ୍ରାରେ ପିତା ଆମର ମାନେ ପିତ୍ତ କୁପିତ ହୋଇଥାଏ। ତ ଶରତ ଋତୁରେ ସେଥିପାଇଁ ବୋଲି ଅଧିକ ମାତ୍ରାରେ ପିତା ସେବନ କରିବା ପାଇଁ କୁହାଯାଏ। ଆମେ ତ ଶରତ ଋତୁ ଯେତେବେଳେ ଆସିବ ସେତେବେଳେ ସମୟ ଆମେ ଶରତ ଋତୁ ଚର୍ଚ୍ଚା ଆମର ଆଲୋଚନା ରହିବ। ତ ସେ ସମୟରେ ମାନେ ଆମେ ଆଲୋଚନା କରିବା ଯେ କଣ ଖାଇବା କଣ ନ ଖାଇବା, ସେ ସବୁ ବିଷୟରେ ପୁରା ମାନେ ଚର୍ଚ୍ଚା ରହିବ ଆମର। ତ ଯାହା ବି ହଉଛୁ, ତ ବର୍ଷା ଋତୁ ବର୍ତ୍ତମାନ ଯେହେତୁ ଏବେ ବର୍ତ୍ତମାନ ଚାଲୁଛି, ତ ବର୍ଷା ଋତୁରେ କମ କମ ମାତ୍ରାରେ ଆପଣଙ୍କର ତିକ୍ତରସ ସେବନ କରନ୍ତୁ, କିନ୍ତୁ ସେବନ କରନ୍ତୁ ନିଶ୍ଚିତ ରୂପେ। ତ ଏଇ ପ୍ରକାର ଭାବରେ ଯାହା ବି ମାନେ ଗ୍ରନ୍ଥ ଗୁଡିକରେ ଥିଲା, ତ କିଛି ଅନୁଭବ ମାନେ ଜିନିଷ କଥା ତ ଆପଣ ମାନଙ୍କ ସମକ୍ଷରେ ଉପସ୍ଥାପନା କଲି। ଆଶା କରୁଛି ବହୁତ ଭଲ ମାନେ ଲାଗିଥିବ। ଆଉ ଯଦି ଆପଣ ସଠିକ ଭାବରେ ବୁଝିପାରିଛନ୍ତି, ଏହାର ନିଜ ଜୀବନରେ ପ୍ରୟୋଗ କରନ୍ତୁ, ନିଜ ବ୍ୟଞ୍ଜନରେ ପ୍ରୟୋଗ କରନ୍ତୁ, ନିଜ ଆହାର ଥାଳି ଯାହା ବି ମାନେ ରହୁଛି ତାକୁ ଷଡ଼ରସରେ ପରିପୂର୍ଣ୍ଣ କରି ତାକୁ ସେବନ କରନ୍ତୁ। ଏତିକିରେ କହିକିରି ନିଜର ତିକ୍ତରସର ଯୋଉ ବ୍ୟାଖ୍ୟାନ ଏଟାରେ ବିରାମ ଦଉଛି। ଜୟ ଜଗନ୍ନାଥ।